ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ସବୁ ରବିବାର ଭଳି ଆଜି ମଧ୍ୟ ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି, ଆସନ୍ତୁ ଆମେ ସମସ୍ତେ ଆଜି ମିଶିକି କହିବା, Arundhati Jewellers presents The Great Odisha Political Circus. ବର୍ଷ ଶେଷ ହେଇ ହେଇ ଆସୁଛି, ଆଉ ବର୍ଷ ଶେଷରେ ଆମେ ଏତିକି ହିଁ କହିବାକୁ ଚାହିଁବୁ ଆମ ମଞ୍ଚ ତରଫରୁ ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କର ଏଇ ବର୍ଷଟି ଯାହା ଯେମିତି ସରିଥାଉ ପଛେ ଆଉ କିଛି ଦିନ ଭଲରେ କଟିଯାଉ ଏବଂ ନୂଆ ବର୍ଷଟି ସମସ୍ତଙ୍କର ଭଲରେ ଭଲରେ ଯାଉ, ଏଇ ଆଶା ସହିତ ବର୍ତ୍ତମାନ ଆମେ ଆରମ୍ଭ କରିବା ଆଜିର ମଞ୍ଚର ପ୍ରତ୍ୟେକ ପରିବେଷଣ। ଆମ ଗହଣରେ ଅଛନ୍ତି ଆମର ଅତିଥି ମହାଶୟ, ସେ ହେଉଛନ୍ତି ବିଜେପି ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ମହାଶୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏଇ ଅଧ୍ୟାୟକୁ। ତାହେଲେ ଆମେ ବର୍ତ୍ତମାନ ଗୋଟେ ପଜିଟିଭ ନୋଟରେ ଆଜିର କଥାବାର୍ତ୍ତା ଆରମ୍ଭ କରିବା, ପ୍ରସଙ୍ଗକୁ ଆରମ୍ଭ କରିବା। ଆମେ ସମସ୍ତେ ଓଡ଼ିଆ, ଆଉ ଆମ ସମସ୍ତଙ୍କର ପଲ୍ଲୀ ସହିତ ଗାଁ ସହିତ ସମ୍ପର୍କ ରହିଛି। ଖରା ଛୁଟି ଶୀତ ଛୁଟି ହେଲେ ଆମେ ଟିକେ ଗାଁକୁ ଯିବାକୁ ନିଶ୍ଚିତ ଭଲ ପାଉ, ଆଉ ଯେଉଁମାନେ ନିଜ ଗାଁ କଲଚର ସହିତ ଯୋଡ଼ି ହେଇଛନ୍ତି ସେମାନେ ଚଢ଼େଇଆ କଲଚର ବା ଚଢ଼େଇଆ ସଂସ୍କୃତି ବିଷୟରେ ଜାଣିଥିବେ। ମଞ୍ଚଟିଏ ହୁଏ, ଚଢ଼େଇଆ ଆସନ୍ତି, କୋଉଠି କ'ଣ କେମିତି ଘଟଣା ଘଟିଛି ତାଙ୍କ ନିଜ ଶୈଳୀରେ କହି ପକାନ୍ତି, ଗାଇ ପକାନ୍ତି। ଆଜି ଆମର ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ମଞ୍ଚ ସାଜିବ ଚଢ଼େଇଆର ମଞ୍ଚ, ଏବଂ ଦୁଇ ଜଣ ଚଢ଼େଇଆ ଆସୁଛନ୍ତି। ଦେଖିବା 2023କୁ ତାଙ୍କ ଶୈଳୀରେ ସେମାନେ କେମିତି ବଖାଣୁଛନ୍ତି। ଚଢ଼େଇଆ ରୂପ ସାଜି ମଞ୍ଚକୁ ଆସୁଛନ୍ତି ଆମର କଳାକାର ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଅଜୟ। ଜୋରଦାର ତାଳି ସହିତ please welcome them on the stage.
ସଙ୍ଗାତେ, ଇଏ 2023 ଚାଲି ଯାଉଛି, 2024 ମାଡ଼ି ଆଉଛି।
ଭଲ। ହେ ହେ। ହାୟ ହାୟ।
ଏଇ ଅବସରରେ ଲୋକମାନେ ସବୁ ଆନନ୍ଦ ଉଲ୍ଲାସରେ ମାତିଛନ୍ତି।
ହେଲା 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 ହେଲା।
ମେସେଜ ଦିଆ ନିଆ ଚାଲିଛି, ଗ୍ରିଟିଂସ ଦିଆ ନିଆ ଚାଲିଛି, ଫୁଲ ତୋଡ଼ା ଦିଆ ନିଆ ଚାଲିଛି, ଆଉ ମିଠା ବି ବଣ୍ଟା ଚାଲିଛି।
ବେଶ। ହଁ। ହାୟ ହାୟ। ସଙ୍ଗାତେ, ଆହୁରି ବହୁତ କିଛି ଚାଲିଛି। ଆରେ ଚିକେନ କଷା ଚାଲିଛି, ମଟନ କଷା ଚାଲିଛି, ବିୟର ବୋତଲ ଉଡୁଛି।
ଆଉ କଣ ହଉଛି? ହଁ। ଓହୋ। ଏ ହେ ହେ ହେ। ସଙ୍ଗାତେ, ଏଇ ଅବସରରେ ଓଡ଼ିଶାର ଜନସାଧାରଣଙ୍କୁ ଇଏ ଓଡ଼ିଶା ଜନନାଟ୍ୟ ତରଫରୁ ଆମେ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣେଇଦବା।
ବୋଲେ। ହଁ। ସଙ୍ଗାତେ, ତା ପୂର୍ବରୁ କଣ କରିବା କହିଲ?
କଣ?
2023ରେ ଯୋଉ ସବୁ ଘଟଣାବଳୀ ଘଟି ଯାଇଛି ତା ଉପରେ ଟିକେ ଆଲୋଚନା କରିବା।
ଓହୋ। ହଁ।
ହଁ।
ଆଚ୍ଛା ହଉ, କରିବା ତାହେଲେ।
ହଁ। କର କର।
23ରେ ଯାହା ସବୁ ଘଟିଲା ଘଟଣା, ସଙ୍ଗାତେ ହୋ
ସଙ୍ଗାତ ହେ ଘଟିଲା ଘଟଣା,
ଭଲ ମନ୍ଦ ଯାହା ସବୁ ଦର୍ଶକଙ୍କୁ ଜଣା।
କିଏ ସେ ଆସିଲା ଆଉ କିଏ ଚାଲିଗଲା, ସଙ୍ଗାତ ହେ କିଏ ଚାଲିଗଲା, କିଏ ସେ ହସିଲା ଆଉ କିଏ ସେ ଫସିଲା।
ସଙ୍ଗାତେ ହୋ କିଏ ଚାଲିଗଲା, ଥିଲା। ଇଏ ସଙ୍ଗାତେ, ଇଏ ଗଛରେ ଯେତେ ପତର ଅଛି ହେଲେ ଗଣି ହେଇଯିବ, କିନ୍ତୁ ଇଏ 2023ରେ ଯେତେ ଘଟଣା ଦୁର୍ଘଟଣା ଘଟିଛି ନା, ସେଗୁଡାକ ସବୁ କହିହବନି ସଙ୍ଗାତେ।
ଓ ହଁ ହଁ ହଁ, ତଥାପି ସଙ୍ଗାତେ ମୁଁ ତମକୁ 5 ମିନିଟ୍ ଟାଇମ୍ ଦଉଛି, ତମେ ଅଧଘଣ୍ଟା ଭିତରେ ମନ ପକେଇକି ସବୁ କହ।
ହଁ, ମତେ କହିବାକୁ ପଡିବ।
ହଁ ହଁ ହଁ,
ଆଉ 23ରେ ନବ ଦାସଙ୍କ ହେଲା ନିଧନ, ସଙ୍ଗାତ ହୋ ହେଲା ନିଧନ।
ହେଲା ନିଧନ।
23ରେ ସୂର୍ଯ୍ୟ ପାତ୍ରଙ୍କ ସ୍ୱର୍ଗାରୋହଣ,
ଆହା, 23ରେ ସୂର୍ଯ୍ୟ ପାତ୍ରଙ୍କ ସ୍ୱର୍ଗାରୋହଣ, 2023ରେ ମହେଶ୍ୱର ମହାନ୍ତି, ମହେଶ୍ୱର ମହାନ୍ତି ସ୍ୱର୍ଗବାସୀ ହେଲେ ସିଏ ଆଉ ନାହାନ୍ତି ସଙ୍ଗାତ ହେ ଆଉ ନାହାନ୍ତି।
ସ୍ୱର୍ଗାରୋହଣ। ମହେଶ୍ୱର ମହାନ୍ତି ନା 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 ନା, ବୁଝିଲ ସଙ୍ଗାତେ, ଇଏ 2023 ଆମଠୁ ବହୁତ ବରିଷ୍ଠ ନେତାଙ୍କୁ ଛଡ଼େଇ ନେଇଗଲା।
ଓ ହଁ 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 ସଙ୍ଗାତେ, ଇଏ ଯିବା ଆସିବା ହଉଛି ସଂସାରର ନିୟମ।
ବହୁତ ବଡ଼ ବଡ଼ ନେତା ବସି ପଡ଼ିଛନ୍ତି, ବୁଝିଲ। ହଁ ହଁ
କିଏ ଚାଲିଯାଏ, କିଏ ଆସେ।
ହଁ ହଁ ହଁ,
ଯିଏ ଗଲା ଗଲା, ତା କଥା ଛାଡ଼ି ଦିଅ, ଯିଏ ଆସିଲା ତା କଥା ଟିକେ କୁହ।
ଯା ବୋଲି ଯା। ହଁ, 23 ପୂର୍ବରୁ ଚାଲି ଯାଇଥିଲେ ବିଜେପିର ବିଷ୍ଣୁ ସେଠୀ।
ହଇ ହଇ,
ଆହା, 23 ପୂର୍ବରୁ ଚାଲି ଯାଇଥିଲେ ବିଜେପିର ବିଷ୍ଣୁ ସେଠୀ, ତାଙ୍କ ପୁଅ ସୂର୍ଯ୍ୟବଂଶୀ ଆସି ଏବେ କରୁଛନ୍ତି ରାଜନୀତି।
ବିଜେପିର ବିଷ୍ଣୁ ସେଠୀ।
ଆଉ ନବ ଦାସଙ୍କ ଝିଅ ଦୀପାଳି ଏବେ ଚାଲି, ନବ ଦାସଙ୍କ ଝିଅ ଦୀପାଳି ଆସିଲେ ଚାଲି, ଟିକଟ ପାଇକି ଏମଏଲଏ ହେଇକି ପିତୃ ସୁଖ ଗଲେ ଭୁଲି।
ହଁ, ହ୍ୟାଲୋ, ହେ ନବ ଦାସଙ୍କ ଝିଅ ଦୀପାଳି ଆସିଲେ ଚାଲି, ଟିକଟ ପାଇକି ଏମଏଲଏ।
ଟିକେଟ ପାଇକି ଏମଏଲଏ ହେଇକି ପିତୃ ଶୋକ ଗଲେ ଭୁଲି।
ଏଇଠି ସଙ୍ଗାତେ, ଆରେ ବିଜୟ ସିଂହି ବରିଆଙ୍କ ଝିଅ ବରଷା ସିଂହି ବରିଆ।
ହଁ ହଁ,
ଆରେ ବିଜୟ ସିଂହି ବରିଆଙ୍କ ଝିଅ ବରଷା ସିଂହି ବରିଆ, ଆଉ କାନ୍ଦି କାନ୍ଦି ଏମିତି ଶଙ୍ଖ ସେ ଫୁକିଲେ, ଏମଏଲଏ ପଦଟି ଥୁଆ।
ଓହୋ ହୋ, କଣ କଲେ? ବେଶ, ହଁ,
ସୁର ଭାଇଙ୍କ ଦୁଇ ସୁପୁତ୍ର ଭିଡ଼ା ଭିଡ଼ି, ହେ ସୁର ଭାଇଙ୍କ ଦୁଇ ସୁପୁତ୍ର ଭିଡ଼ା ଭିଡ଼ି, 24 ଆସିଲେ କୋଉଠୁ ହେବେ ସେ ଲଢ଼ା ଲଢ଼ି,
ଓହୋ, ଭିଡ଼ା ଭିଡ଼ି କୋଉଠୁ ହୋଇ ଲଢା ଲଢି, 24 ଆସିଲେ କୋଉଠୁ ହେବେ ସେ ଲଢା ଲଢି।
କୋଉଠୁ ହେବେ ସେ ଲଢ଼ା ଲଢ଼ି।
ଇଏ ବୁଝିଲ ସଙ୍ଗାତେ, ଏଇ ଯୋଉ 2023 ଇଏ ବହୁତ ବରିଷ୍ଠ ନେତାଙ୍କୁ ଆମଠୁ ଛଡ଼େଇ ନେଇଗଲା।
ହଁ ହଁ, ଆଚ୍ଛା, ହଁ ହଁ ହଁ
ବହୁତ ବରିଷ୍ଠ ନେତା ବି ବସି ପଡ଼ିଲେ।
ହଁ ହଁ
ଆଉ ଏବେ କିଛି ନୂଆ ନୂଆ ନେତା ବାହାରିଛନ୍ତି, ଅଣ୍ଟା ଭିଡୁଛନ୍ତି 2024 ନିର୍ବାଚନରେ ଲଢା ଲଢି ହେବେ ବୋଲି, ବୁଝିଲ।
ହଁ ହଁ ସଙ୍ଗାତେ, ଇଏ ଗଛରେ ପଣସ ଓଠରେ ତେଲ।
ହଁ ହଁ, କାଇଁ କାଇଁ ଏମିତି?
ଆଇ 24 ଆସିଲେ ସିନା ସିଏ ଲଢ଼ା ଲଢ଼ି ହେବେ, ତାଙ୍କ କଥା ଛାଡ଼।
ହଁ ହୁଁ,
ବର୍ତ୍ତମାନ 2023ର ଯୋଉ ଘଟଣାବଳୀ ସବୁ ବାକି ରହିଗଲା, ତା ଉପରେ ଟିକେ ଫୋକସ୍ କର।
ହଁ ହଁ, ବାହାନଗାରେ ହୋଇଲା ରେଳ ଦୁର୍ଘଟଣା,
ଟଣା
ଶହ ଶହ ଲୋକଙ୍କର ଶବ ହେଲା ଗଣା,
ହେଲା ଗଣା, ବହୁତ ଶ୍ରମିକ ଟନେଲରେ ଫସି ଗଲେ, 15 ଦିନରେ ନୂଆ ଜୀବନ ପାଇଲେ।
ଫସି ଗଲେ। ଆଉ ନଦୀରେ କୁମ୍ଭୀର ମାନେ ପୁରା ମାତି ଗଲେ, ପାଣି କି ଟାଣି ଲୋକଙ୍କୁ ମାରି ଖାଇ ଗଲେ।
ଆଉ ବୋରୱେଲରେ ଶିଶୁମାନେ ଫସି ଗଲେ, ଭାଗ୍ୟ ବଳ ଥିଲା ବୋଲି ଉଦ୍ଧାର ପାଇଲେ।
ଆହା, ସଙ୍ଗାତେ ସଙ୍ଗାତେ ଟିକେ ରହିଯାଅ।
ହଁ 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 ହଁ
ଇଏ 2023ରେ ଯେତେ ଘଟଣା ଦୁର୍ଘଟଣା ଘଟିଛି ସବୁ ଗୁଡାକ ଆମ ଦର୍ଶକମାନଙ୍କ ଆଗରେ ବର୍ଣ୍ଣନା କରିହବନି ମ।
ହଁ, ନା ନା ସଙ୍ଗାତେ, ଥାଉ ସେ ପାଥେଟିକ ସିନ୍ ଗୁଡ଼ାକ ଆଉ ବର୍ଣ୍ଣନା କରନି।
ହଁ
ଏଇଟା ବର୍ତ୍ତମାନ 2024 ଆସୁଛି, ଗୋଟେ ଖୁସି ବାସିଆ ମାହୋଲ, ଟିକେ ମନ ହାଉସ୍ ହେଲା ଭଳିଆ କଥାବାର୍ତ୍ତା ଟିକେ କର।
ହଁ, ଆଚ୍ଛା, ମନ ହାଉସ ହେଲା ବେଳେ ଆଉ କ'ଣ ଘଟଣା ଘଟିଛି ଯେ ମୁଁ କହିବି?
ହୁଁ, ମନ ପକା ପକା, ଢେର ଘଟଣା ଅଛି, ମନ ପଡ଼ିବ ପରା।
ମୁଁ କାହିଁ କିଛି ଜାଣିପାରୁନି। 23ରେ ଆହା କି କଥା ହେଲା ହେ, କି ଦେଖିଲା ଏହି ନେତ୍ର, ନେତାମାନେ ସବୁ ବାଉଁଶ ପୋତିଲେ, ନେତା ଏ ଖୋଳିଲେ ଗାତ।
ହେ ହଁ, ସଚିବ ଭୟରେ ନେତା ଲୁଚିଲେ, ମଞ୍ଚ ପଡୁଥିଲା ଖାଲି, ଅଫିସର ଅଭିଯୋଗ ଶୁଣୁଥିଲେ, ଆହା ହେଲିକପ୍ଟରରେ ବୁଲି।
ଆହା, ହେଲିକପ୍ଟରରେ ବୁଲି। ଇଏ ସଙ୍ଗାତେ, 2023ରେ ନେତାମାନେ ସବୁ ପୋତା ମାରିଗଲେ।
ଓ ହଁ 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 ହଁ,
ତମେ ବିଶ୍ୱାସ କରିବନି ସଙ୍ଗାତେ, ଓଡ଼ିଶା ସାରା ତ ଖାଲି ଅଫିସର ରାଜ ଚାଲିଲା ଆଉ।
ଇଏ ସଙ୍ଗାତେ, ତମକୁ ମୁଁ କହିଲି ବୋଲି ତମେ କ'ଣ ଖାଲି ଏଇ ରାଜନୀତି ଘଟଣା ଦିଘଟଣା ଉପରେ କହୁଛ କି?
ହଁ, ଆଉ
ହେ, ଆହୁରି କେତେ କ'ଣ ହେଇଥିଲା ପରା।
ହଁ,
ହେ 2023ରେ କେତେ ରୋମାଣ୍ଟିକ ସିନ୍ ହେଇଛି, କାହିଁ ସେଗୁଡ଼ା ତ କହୁନା।
ୟା ବୁଝିଲ ସଙ୍ଗାତେ, ସବୁବେଳେ ଜଖମ ଜାଗାରେ ହାତ ମାରିବା ତମର ଗୋଟେ ଅଭ୍ୟାସ।
ହଁ ହଁ
ଆଉ
ହଁ, କହ ଟିକେ ପଦେ ଅଧେ, କ'ଣ ନ କହିଲେ ମନ ହାଉସ୍ ହବ କି?
କଣ ହେଇଛି କହିଲ?
ହଁ ହଁ
ଇଏ 2023ରେ ଅନେକ ଜିଲ୍ଲାର ଜିଲ୍ଲା ଅଧିକାରୀ କିଏ କହିଲ?
ହଁ, ହଇ ହଇ, କଲେକ୍ଟର ନା କଣ?
କିଏ? କଲେକ୍ଟର।
ହଁ ହଁ,
ଅନେକ ଜିଲ୍ଲାର ଅଧିକାରୀ ମାନେ କଣ କଲେ ଜାଣିଛ ନା ନାଇଁ?
କଣ କଲେ?
ନିଜ ସ୍ତ୍ରୀ କି ଛାଡ଼ି ଦେଇକି ଅନ୍ୟ ସ୍ତ୍ରୀ କି ବାହା ହେଲେ।
ହଁ ହଁ, ଓହୋ ହୋ ହୋ,
ମାନେ ବାଜା ବାଣ ଲାଇଟି ମାଇକି ରୋଷଣୀ କରିକି ଜାକ ଜମକରେ ଅନ୍ୟ ସ୍ତ୍ରୀ କି ସେମାନେ ମ୍ୟାରେଜ କଲେ, ବୁଝିଲ କି ନାଇଁ?
ହଁ, ଏ ସଙ୍ଗାତେ, ଜିଲ୍ଲାପାଳ ମାନେ ଯଦି ଏମିତିଆ କରିବେ, ଜିଲ୍ଲାବାସୀ ମାନେ ତାଙ୍କଠୁ ଯାହା ଶିଖିବେ।
ହଁ ହଁ ହଁ
ହେ ସଙ୍ଗାତେ, ଏଥିରୁ କଣ ମିଳିବ କହିଲ ଆମକୁ?
ହଁ, ନା
ମାନେ ଆଉ ଟିକେ କଣ ପଦେ ଅଧେ ତା ବିଷୟରେ କହିଦେଇକିରି ଆମେ ଯିବା ଆଉ।
ସଙ୍ଗାତେ, ଅନେକ ନେତା ମନ୍ତ୍ରୀ ଥିଲେ, ସେବା ଛାଡ଼ିକି ଖେଳ କଲେ, ସୁନ୍ଦରୀ ତରୁଣୀ ମାନଙ୍କୁ ଧରି ହେ ବହୁତ କେଳେଙ୍କାରୀ କଲେ।
ହଁ, ହଉ। ନାଗୁଣୀଟିଏ ବାହାରିଲା, ଅନେକ ବିଷ ଉଦ୍ଗାରିଲା, ନାଗ ଫାଶ ଦେଖି ନେତାମାନଙ୍କର କଥା ହେ ପୁରା ଢିଲା ହେଲା।
ଆହା ହେ ହେ ହେ, ରଖ ମାରା କରିଦେଲ ସଙ୍ଗାତେ। ଶୁଣ, 2023ରେ ଯେତେ ଘଟଣା ଦୁର୍ଘଟଣା ଘଟିଛି ଆମେ ଯଦି ବର୍ଣ୍ଣନା କରିବା ଦର୍ଶକମାନେ ବୋର ହେଇଯିବ, ଦିନ ପାଇକି ରାତି ସରିଯିବ ପଛେ ଆମ ଘଟଣା ସରିବନି।
ହଁ ହଁ ହଁ, ନା ନା, ସେ ଘଟଣା ଛାଡ଼ି ଦିଅ, ଏଥରକ 23ରେ ଯାହା ଘଟିଗଲା ଘଟିଗଲା, ତାକୁ ଭୁଲିଯିବା।
ହଁ ହଁ
ବର୍ତ୍ତମାନ ନୂଆ ବର୍ଷ ଆମର 2024 ବର୍ଷକୁ ଆମେ ସ୍ୱାଗତ କରିବା।
ହଁ, ଜଗତର ନାଥ ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଆ, ଯେମିତି ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆମ ସମସ୍ତଙ୍କୁ ଶଙ୍ଖରେ ପୂରେଇକି ଚକ୍ର ଆଡୁହାଳରେ ରଖିଥାନ୍ତୁ।
ହଁ ହଁ,
ନା କଣ କହୁଛ?
ବେଶ।
ଆଏ ଜୟ ଜଗନ୍ନାଥ ଜଗତର ନାଥ, ମାଗୁଛୁ ଏଇ ଅଭୟ, 24 ମସିହା ବିଶ୍ୱବାସୀଙ୍କର ହେଉ ହେ ମଙ୍ଗଳମୟ
ଭୟ ରୋଗ ଦୁଃଖ ଶୋକ ଦୂର ହେଉ ପ୍ରଭୁ, ସବୁ ମୁହେଁ ଦିଅ ହସ। 2024 ଆଗମନେ ପ୍ରଭୁ ମାଗୁଛୁ ଏଇ ଆଶିଷ।
ଏଇ ଆଶିଷ।
ଆପଣ ଉଭୟଙ୍କୁ ଏ ମଞ୍ଚକୁ ସ୍ୱାଗତ। ଯାହା ହଉ, ଆପଣଙ୍କ ଶୈଳୀରେ ଆମ ମଞ୍ଚର ଆପଣ ଶୋଭାବର୍ଦ୍ଧନ କରିଛନ୍ତି। ବିରଞ୍ଚି ସାର୍, ଚଢ଼େୟା ଆସିଲେ 2023 କଥା ଗାଇଗଲେ ଆଉ 24 ପାଇଁ ଠାକୁରଙ୍କୁ ଆଶିଷ ମାଗିଲେ, ଆପଣ କ'ଣ ମତାମତ ରଖିବେ?
ଶ୍ରୀଯୁକ୍ତ ସଚିକାନ୍ତ ଏବଂ ଅଜୟ ଅତ୍ୟନ୍ତ ଚମତ୍କାର ଭାବରେ ଓଡ଼ିଆଙ୍କ ସ୍ୱରରେ ଓଡ଼ିଶାର ସମସ୍ୟାକୁ ଆଜି ଲୋକଲୋଚନରେ ରଖିଛନ୍ତି। 2024 ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ନୂଆ ଇତିହାସ ରଚନା ହେବ ଏବଂ ଏ ସମସ୍ତ କଥାର ଅନ୍ତ ଘଟିବ। ଜଗନ୍ନାଥଙ୍କର ରତ୍ନଭଣ୍ଡାର ମଧ୍ୟ ନିଶ୍ଚୟ ଖୋଲିବ। ଜଗନ୍ନାଥ ମଧ୍ୟ ଏତିକି ଆଶିଷ ଓଡ଼ିଶାବାସୀଙ୍କ ପାଖେ ରଖିବେ।
ଉଭୟ ଚଢ଼େୟାଙ୍କର ମଞ୍ଚ ଭ୍ରମଣ ପରେ ବର୍ତ୍ତମାନ ଆମେ ଟିକେ ଶ୍ୱଶୁର ଘର ଭ୍ରମଣ କରିବା। ଆପଣ କହିବେ କିଏ ଯିବ, କାହା ଶ୍ୱଶୁର ଘରକୁ ଯିବ? ଆଜ୍ଞା, ଏତେ ଡିଟେଲ ମୁଁ ଆପଣଙ୍କୁ ଦେବିନି, ଖାଲି ଏତିକି କହିବି ଯେ ଝିଅ ଜ୍ୱାଇଁ ଆସିଛନ୍ତି ଶ୍ୱଶୁର ଘର ଗାଁକୁ, ଆଉ ସେଇଠି ଜଣେ ଲେଖା ଜୋଖା ଦାଦା ଶ୍ୱଶୁରଙ୍କ ସହିତ ଭେଟ ହେଇଯାଇଛି। କ'ଣ କଥାବାର୍ତ୍ତା ହେଉଛି, ଦାଦା ଶ୍ୱଶୁରଙ୍କ କେମିତି ସ୍ୱାଗତ, କେମିତି ଚର୍ଚ୍ଚା, ଜ୍ୱାଇଁଙ୍କୁ କେମିତି ଘରକୁ ଆଦରି ନେଉଛନ୍ତି, କ'ଣ କେମିତି ଘଟିବ ଆମ ମଞ୍ଚ ଉପରେ ଆପଣ ସବୁ ଦେଖିବେ। ପ୍ରେଜେଣ୍ଟିଂ ଝିଅ ଜ୍ୱାଇଁ ଭୂମିକାରେ ପ୍ରିୟଙ୍କା ଏବଂ ଦେବବ୍ରତ ଏବଂ ଦାଦା ଶ୍ୱଶୁର ସାଜି ମଞ୍ଚ ଉପରକୁ ଆସୁଛନ୍ତି ରବୀନ୍ଦ୍ର ରାଉତ। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
କ'ଣ ହେଲା? ନିର୍ଦ୍ଦେଶକ ଗିରଫ? ହଁ, ହେବେନି କେମିତି? ଭୁଲ ଭାଲ କାମ କରିଥିବେ। ଏପଟେ କ'ଣ ବାହାରିଲା? ବିକାଶ କାମକୁ ସହିପାରୁନାହାନ୍ତି ବିରୋଧୀ। ଆଉ ସହିବେ କେମିତି? କେମିତି ସହିବେ ମୋତେ କହୁନ? ତମେ କଲା ଭଳିଆ କାମ କରୁଛ। ଥରେ ନାୟକ ବାବୁଙ୍କର ଏଡ଼େ ବଡ଼ ବିଶାଳ ପରିବାର, ତାଙ୍କ ପୁଅ ପୁତୁରା ଭଣଜା ଭାଣିଜୀ ଅନେକ ଥାଉ ଥାଉକା ସେ ଗୋଟେ ଘର ଜୁଆଇଁ କରିକି ତାଙ୍କ କମ୍ପାନୀର ଚାବିକାଠି ଦେଇଦେଲେଣି। ହଁ, ସହିବେ ବିରୋଧୀ? କହିବେନି ଏ କଥା? ହଁ, ଆରେ ଆମ ପଞ୍ଚାୟତ ସାରା ଲୋକ ପରା ଖାଲି ଛି ଚାକର କରୁଛନ୍ତି, ମୁଁ କିଏ? ଏଇ ସମସ୍ତେ ଛି ଚାକର କରିବେ ଆଗକୁ। ଛି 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 ଛି, ନାୟକ ବାବୁ ଯାହା କରୁଛନ୍ତି ତା ଭଲ କାମ କରୁନାହାନ୍ତି। ଦେଖିବା ଆଉ କ'ଣ ଖବର ଅଛି ବାହାରିଛି କ'ଣ କୋଉଠି, ଆଖି ପକେଇଦେବା।
ଆରେ ଦାଦା ଆପଣ?
ହଁ,
ନମସ୍କାର ଦାଦା।
କଣ କହୁଛ? ଆସିଲେଣି? ନମସ୍କାର ନମସ୍କାର ନମସ୍କାର।
ଆଉ ଦାଦା ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛି ବାପା।
ଭଲ ଅଛନ୍ତି ତ?
ହଁ, ଦୁଃଖେ ସୁଖେ ଭଲ ଅଛୁ। ଆଉ
ଆପଣ ତ ଜାଣିଛନ୍ତି ମୁଁ କେତେ ବ୍ୟସ୍ତ ଲୋକ, ଆଉ ମୁଁ ନଥିଲେ ତ କିଛି ହବନି। ଆଉ
ହଁ ବାପା, ତମେ ବହୁତ ବ୍ୟସ୍ତ ଲୋକ, ତମେ ତ ହିଁ ସର୍ବେ ସର୍ବା ବର୍ତ୍ତମାନ। ଆଉ ଆଚ୍ଛା ବାପା, ତମେ ତ ଆସିଲ, ଆମ ସୁନିତା ଆସିନି କି ତମ ସାଙ୍ଗରେ?
ସୁନିତା କଥା କାହିଁ କହୁଛନ୍ତି, ସିଏ ତ ତାର ସେ ଯୋଉ SSG ମହିଳାଙ୍କ କଥା ବୁଝୁ ବୁଝୁ ସମୟ ଗୁଡ଼ା ବିତି ଯାଉଛି।
ହଁ, ଓହୋ ହୋ ହୋ,
ତାପରେ ଏଇ ଆସିଲା ବେଳେ କିଛି ଗାଁ ମହିଳା ତାକୁ ଗାଁ ମୁଣ୍ଡରେ ଅଟକେଇ ଦେଲେ, ସେ ସେଇଠି କଥା ହେଉଛି।
ହଁ, ଆଚ୍ଛା,
ତାପରେ ମୁଁ ଦେଖୁଛି ଟିକେ, ଦେଖନ୍ତୁ ଶ୍ୱଶୁର ଘର ଗାଁରେ ମାନେ ବୁଲି ଦେଖିବାରେ ଯେତେ ଆନନ୍ଦ ନେଲେ ବି ସରିବନି, ତେଣୁ ମୁଁ ଟିକେ ଆଗୁଆ ପଳେଇ ଆସିଲି।
ହଁ
ଆଉ
ହଁ ବାପା, ସିଏ ତ ବର୍ତ୍ତମାନ ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ କବ୍ଜା କରିଛି, ଆଉ ତମେ ତ ବର୍ତ୍ତମାନ ୟଙ୍ଗ ବ୍ରିଗେଡକୁ ସବୁ, ୟଙ୍ଗ ମାସକୁ ସବୁ ତମେ କବ୍ଜା କରିଛ। ହଁ, ମୋଟାମୋଟି ଭାବରେ ବାପା ତମେ ବର୍ତ୍ତମାନ ଶ୍ୱଶୁର ଘର କମ୍ପାନୀଟାକୁ ପୁରା କବ୍ଜା କରିଦେଇଛ। ଆଉ
ଦାଦା, ଆପଣ ସବୁବେଳେ ମଜା କଥା, ଆଉ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ଆଉ
ଆରେ ଆମେ ଯଦି ନ ଧରିବୁ ତାହେଲେ କମ୍ପାନୀ ତ କିଛି ହବନି। ଆଉ
ତମେ ତ ନଥିଲେ କିଛି ହବନି। ଆଉ ଏ ବାବା, ତମେ ଯୋଉ କବ୍ଜା କରିନ ହେ, ତମେ ଶ୍ୱଶୁରର ଭଲ କାମ ଦାମ କରୁଛ। ଆଉ ଏତେ ଦେଖିକି ଏ ବିରୋଧୀ ଗୁରା ବା ଛାନିଆ ହେଇଯାଉଛନ୍ତି ବାପା, ସେ ସହି ପାରୁନାହାନ୍ତି ତମକୁ। ଆଉ ତା ଛଡ଼ା ବାପା, ଗାଁ ଆଡ଼େ ବନ୍ୟା ବାତ୍ୟା ହେଇଥିଲା, ଯାଇଥିଲ କେବେ?
ସେ କଥା କ'ଣ କି ଦାଦା, ମାନେ ଏତେ କାମ ପ୍ରେସର ରହୁଛି, ମୁଁ ଆଉ ଫୁର୍ସତ ପାଉନି।
ହଁ ହଁ
ଇଚ୍ଛା ଥିଲା, ମାନେ ଗାଁରେ ବନ୍ୟା ହେଇଥିଲା ଏବେ ଯିବାକୁ, କିନ୍ତୁ ବେଳ ମିଳିଲେ ତ।
ହଁ ହଁ ବାପା, ଗାଁରେ ବନ୍ୟା ବାତ୍ୟା ଦେଖିବାକୁ ଗଲେ ତମକୁ କିଏ ପଚାରିବ? ଆଉ ଏଠି କମ୍ପାନୀ କଥା ବୁଝିଲେ ଏ ତମକୁ ସିନା ସମସ୍ତେ ନମ ନମ ହେଇକି ସମସ୍ତେ ତମ ପ୍ରେଷ୍ଟିଜ ଦେଖିବେ, ସମସ୍ତେ ସମ୍ମାନ ଦେବେ, ତମ ପ୍ରେଷ୍ଟିଜ ବଢିବ। ଆଉ
ତାପରେ ଶ୍ୱଶୁର ଘରେ ପାଖରେ ରହି କାମ କରିବାର ଗୋଟେ ସ୍ୱତନ୍ତ୍ର ମଜା ଅଛି, ବୁଝିଲେ କି ନାଇଁ?
ହଁ ହଁ ହଁ
ମାନେ ସମ୍ମାନକୁ ସମ୍ମାନ, ଆଉ ମାନେ କାମ କରିବାରେ ବି ଗୋଟେ ମଜା ଲାଗୁଛି ସବୁ
ନିହାତି ନିହାତି।
ଆରେ ତମେ ଏଇଠି ଅଛ?
ପ୍ରକାର।
ମୁଁ ତମକୁ ସିଆଡ଼େ କେତେ ଖୋଜିଲିଣି।
ଆରେ ରେ ମା,
ଏ ସୁନିତା ଆସିଲାଣି।
ଦାଦା, ଦାଦା ଭଲ ଅଛନ୍ତି?
ହଁ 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 ମା, ହଁ ହଁ, ହେଲା ହେଲା, ହଁ ୱାଇସେଲ ହେଇଥା ମା।
ଘରେ ସମସ୍ତେ ଭଲ ଅଛନ୍ତି?
ହଁ ମା, ସବୁ ଭଲ, ଖୁଡ଼ି ଭଲ, ପିଲାମାନେ ବି ଭଲ ଅଛନ୍ତି।
ଯାହା ଭଲ ହେଲା ଦେଖା ହେଇଗଲା ଆପଣ।
ଏ ସୁନିତା, ଦାଦା କହୁଛନ୍ତି ଯେ ତମେ ଗାଁ ଆଡ଼କୁ ଯାଇଥିଲ କି ନାହିଁ?
ହଁ ହଉ ମା, ହଉ।
ମୁଁ ତମକୁ ବାରମ୍ବାର କହୁଛି ନା, ଆମେ ଚାଲ ଟିକେ ଗାଁ ଆଡ଼େ ଯାଇକି ବୁଲି ଆସିବା, ବନ୍ୟା ବାତ୍ୟା ହେଇଥିଲା। ତମେ ତ କହୁଛ ନା, ଆମକୁ ଯୋଉ କମ୍ପାନୀ ଦାୟିତ୍ୱ ବାପା ଦେଇଛନ୍ତି ଆମେ ସେଇଟାକୁ ବୁଝିବା, ଆମେ ପଳେଇ ଗଲେ ଆଉ କାଳେ କିଏ ସେଇଟାକୁ କବ୍ଜା କରିନେବ।
ମୁଁ କେତେବେଳେ ମନା କଲି?
ତମେ କାହିଁ ସେମିତି ହଉଛ? ମୁଁ ତମ ନାଁଟା ନ ନେଲେ ଗୋଟେ ଏଠି ତମ ମାନେ ଖାତିରଟା କେମିତି ମୋର ବଢ଼ିବ? ତମ ଦେଇକି ମୋ ଖାତିର ନା। ଆଉ ଚେଷ୍ଟା କର।
ତମେ ବୁଝିଲ, ସବୁ ଏପଟ ସେପଟ କଥାବାର୍ତ୍ତା କରୁଛ। ଦାଦା ଭଲ ନା ସବୁ?
ହଁ ଭଲ ମା। ହେଲେ ମା, ହଁ ତମକୁ ନେଇକି ଗୋଟେ ଆଲୋଚନା ଗାଁ ସାରା ହଉଛି ବା।
ଦାଦା ମାନେ
କ'ଣ?
ହଁ, ତମକୁ ଆଲୋଚନା ହଉଛି।
ଆମକୁ ନେଇକି ଗାଁରେ କିଏ ଆଲୋଚନା କରୁଛି?
ହଁ ବା, କିଏ ଜୋଇଁ ଅଛନ୍ତି, ଟିକେ ସାଇଡ୍ ହେଇଯାଅ।
ମାନେ ତା ନାଁଟା ମତେ ଟିକେ କହିଲେ। ଆଚ୍ଛା, ତମେ ଟିକେ ସାଇଡ୍ ହେଲେ ଦାଦା ମତେ କିଛି କହିବେ।
ହଁ ହଁ, ତମେ ଝିଆରୀ ଦାଦା କଥା ହୁଅ, କଥା ହୁଅ।
ହଁ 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 ଦାଦା କୁହନ୍ତୁ।
ଆମ ଗାଁ ଯୋଉ ସାମଲ ବୁଢା ବା, ସାମଲ ବୁଢା, ସିଏ ବା କହୁଛି ଏମିତିଆ ନାସ୍ତି, ଏମିତିଆ ଝିଅ ଜ୍ୱାଇଁ ହେଇଛନ୍ତି ଯେ ଏଠି ମାଡ଼ି ବସିଛନ୍ତି ବୋପାକୁ, ପୁରା ପଞ୍ଚାୟତଟା ପୁରା କବ୍ଜା କରିସାରିଲେଣି।
ହଁ ହଁ ହଁ, ନା ତାଙ୍କର କ'ଣ ଅସୁବିଧା ଅଛି ମୁଁ କିଛି ବୁଝିପାରୁନି। ସିଏ ଆମ ଘର କଥାରେ କାହିଁକି ମୁଣ୍ଡ ପୁରଉଛନ୍ତି? ତାଙ୍କ ଘର କଥାରେ ସିଏ ମୁଣ୍ଡ ପୁରଉନାହାନ୍ତି। ଦାଦା ଖବରଦାର ତାଙ୍କୁ କହିଦିଅନ୍ତୁ ଆମ ଘର ବିଷୟରେ ଯେମିତି ଆଉ ଡିସ୍କସନ୍ସ ନ କରନ୍ତି।
କ'ଣ ହେଇଛି ସୁନିତା? ଆରେ ଦାଦାଙ୍କ ଉପରେ ଏତେ ରାଗୁଛ କ'ଣ ପାଇଁ? ଆରେ ଶୁଣ ଦାଦା, ଯେକୌଣସି କାମ କଲେ ଲୋକ କହିବେ, ବିରୋଧୀଙ୍କ କାମ ହେଲା କହିବା।
ହୁଁ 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 ହୁଁ, କହିବେ।
ଆମ ଦି ଜଣଙ୍କୁ ଯୋଉ ଦାୟିତ୍ୱ ବାପା ଦେଇଛନ୍ତି କମ୍ପାନୀ କଥା ବୁଝିବା ପାଇଁ, ଆମ କାମ ହେଲା କାମ କରିବା, ସେ ତାଙ୍କର କହୁଥାନ୍ତୁ, ଏଇଥିରେ ଆମର କ'ଣ ଅଛି କହିଲ?
ହଁ ହଁ ହଁ, କରିବା। ହଁ ହଁ
ତାପରେ ଆମେ ଯୋଉ ବିକାଶ କାମ କରୁଛୁ ସେଗୁଡ଼ିକ ଏ ବିରୋଧୀ ସହି ପାରୁନାହାନ୍ତି, ତାଙ୍କ ଅନ୍ଧ ହେଇଯାଇଛନ୍ତି ଆଉ କ'ଣ।
ହୁଁ ହୁଁ। ହଁ ମାରେ, ଜୋଇଁ ଠିକ କହୁଛନ୍ତି।
ହଁ
ଏ ତମର ବିକାଶ ଆଉ ତମ ଉନ୍ନତି ଦେଖିକି ଏ ବିରୋଧୀ ଗୁଡ଼ା ବା ଜମା ସହି ପାରୁନାହାନ୍ତି।
ହୋ ଦାଦା, ସେମାନେ ନ ସହିପାରନ୍ତୁ କ'ଣ ହେଇଗଲା ଆମର କହିଲେ? ସେଦିନ ଯେମିତି ବାପା ୟାଙ୍କୁ ମାନେ ଆପଣଙ୍କ ଜ୍ୱାଇଁକୁ ଆମ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ଭାବରେ ଘୋଷଣା କଲେ, ସେଠି ତ ସମସ୍ତେ ଥିଲେ, ମୋ ପରିବାର ଲୋକ, ମୋ ଭାଇ ଭାଉଜ, ମୋ ଭଉଣୀ ସମସ୍ତେ ଥିଲେ।
ହଁ ହଁ, କଲେ ସମସ୍ତେ ଥିଲେ।
କାହିଁ କେହି ତ ଗୋଟେ କମ୍ପ୍ଲେନ କଲେନି। ମୋ ବାପାଙ୍କ ପାଟିରୁ କଥା ନ ଶୁଣୁ ସେ ଫୁଲମାଳ ଆଣିକି ୟାଙ୍କ ସ୍ୱାଗତ କରିକି ନେଇଗଲେ।
ହୁଁ ହୁଁ
ମୋ ଛାତି କୁଣ୍ଢେ ମୋଟ ହେଇଗଲା ସେଠି।
ଦାଦା ଦାଦା, ଖାଲି କ'ଣ ସେତିକି?
ଆଉ
ଯୋଉଦିନ ମୋତେ କମ୍ପାନୀର MD ହିସାବରେ ବାପା ବାଛିଲେ, ମାନେ ଶ୍ୱଶୁର ବାଛିଲେ, ସେଦିନ ମୋ ଗାଁରେ ଲୋକ ବାଜା ବାଣ ରୋଷଣୀ କରିକି ଫୁଟିକି ରାତି ଯାକ ନାଚିଛନ୍ତି।
ହଁ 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 ହଁ,
ଏଇଟା କ'ଣ କମ ବଡ଼ ଖୁସି କଥା ନୁହେଁ?
ତମ ଗାଁ କ'ଣ ବାପା, ତମ ପଞ୍ଚାୟତ ସାରା ପାରା ସେଦିନ ନାଚୁଥିଲେ। ହଁ, ତା ଛଡ଼ା ବାପା, ମାରେ, ହଁ, ତମ ବାପା ଯେତେବେଳେ ଭାଇ ଭଉଣୀମାନଙ୍କୁ ସବୁ ଗୋଟେ ବଖରା ଘର ଦେଇଛନ୍ତି ରହିବା ପାଇଁ, ଆଉ ସେମାନେ କେମିତି ଚୁପ୍ ନ ରହିବେ କହୁନ?
ଆଜ୍ଞା
ତମ ଆମ ଜୋଇଁ ପାଖକୁ ଦାୟିତ୍ୱ ଦେଇଛନ୍ତି ମାନେ ସେ ପାଟି ଫିଟେଇବାର ଚାରା ନାହିଁ। ଆଉ ଯଦି ପାଟି ଫିଟେଇ ବାପା ଆଜି ଘରୁ ବାହାର କରିଦେବେ, ଆଉ ସେ ଭୟରେ ପରା କେହି କିଛି କହିବାକୁ ନାହିଁ।
ଦାଦା, ଆପଣ କଣ ୟାଙ୍କୁ ଜାଣିନାହାନ୍ତି ନା କଣ?
ଏ
ଇଏ ଜମା ସେମିତିଆ ଲୋକ ନୁହନ୍ତି।
ହଁ
ବାପା ସିନା ୟାଙ୍କୁ କମ୍ପାନୀର MD କରିଦେଲେ, ସବୁ ଦାୟିତ୍ୱ ଦେଇଦେଲେ, ମାଲିକ କରିଦେଲେ, ହେଲେ ଇଏ ସିଧା ସିଧା ମୋ ବାପାଙ୍କୁ କହିଦେଲେ, କହିଲେ କି ମୁଁ ମାଲିକ ହେଲେ ବି ଏ କମ୍ପାନୀରେ ମାଲିକ ହିସାବରେ କାମ କରିବିନି, ମୁଁ ଗୋଟେ ଶ୍ରମିକ ହିସାବରେ କାମ କରିବି।
ହଁ ହଁ ହଁ, କଣ କହିଲେ? ହୁଁ, ଆଉ ହଁ ହଁ ହଁ, ନା ନା ନା,
ହଁ ପରା, ଏଭଳିଆ ଲୋକ କଣ ଆପଣ ପାଇବେ? ସେଇଆ।
ଦାଦା, ସେଇ ଶ୍ରମିକ ହିସାବରେ ଦିନ ରାତି ମୁଁ ଲୋକଙ୍କ କଥା ବୁଝି ଚାଲିଛି, କାମ କରି ଚାଲିଛି।
ହଁ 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 ହଁ
ଆଜି ଆପଣ ଯୋଉଠି ଦେଖନ୍ତୁ, ସ୍କୁଲ, ମନ୍ଦିର, କଲେଜ, ରାସ୍ତା ଘାଟ, ପୋଲ, ଯୋଉଠି ଦେଖ ମୁଁ ନ ରହିଲେ ତ କିଛି ହବନି।
ହଁ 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 ହଁ, ସବୁ ତମେ ତ ସବୁ କରିଛ, ତମେ ସବୁ କରିଛ, ତମେ ହଁ ସବୁ ନେଇକି କରୁଛ, ତମେ ଦାୟିତ୍ୱ ନେଲା ଭଳିଆ ନେଇଛ।
ଆଉ ସବୁ ମୁଁ ଦାୟିତ୍ୱ ନେଇକି କରୁଛି।
ଆଚ୍ଛା ବାପା, ହଁ, ସେଦିନ ତ ତମକୁ ତ କେହି ପଚାରୁ ନଥିଲେ ତମେ ମାଲିକ କି ଶ୍ରମିକ, ତମେ ଆଗୁଆ କହିଦେବାର କାରଣଟା କ'ଣ?
ହଁ ହଁ, ନାଇଁ, କଥା କ'ଣ କି, ଶ୍ୱଶୁର ଘର ଗାଁରେ ମୁଁ ଗୋଟେ ଶ୍ରମିକ ହେଇକି ରହି ମୁଁ ଲୋକଙ୍କ ସେବା କରିବାକୁ ଚାହୁଁଛି।
ହଁ, ରହିଥିଲେ ତ ବାବା।
ସ୍ୱତଃପ୍ରତ କହିଦେଲି ଆଉ।
ବାବା, ସ୍ୱତଃପ୍ରତ କହିଦେଲ, ହେଲେ ମୁଁ ଗୋଟେ କଥା ବୁଝିପାରୁନି। ତମେ ଏଠି ମନ୍ଦିର କାମ କରୁଛ, ତମେ ଏଠି ସ୍କୁଲ କାମ କରୁଛ, ତମେ ଏଠି ସବୁ କାମ କରୁଛ, ହେଲେ ବାପା, ଆମ ଏରିଆର ଲୋକ କାହିଁ କେହି ତ ହେଲେ ଜଣେ କୋଉଠି ଦେଖା ଯାଉନାହାନ୍ତି କାମ କରିବା।
ଦାଦା, ଆପଣ ଏ କି କଥା କହୁଛନ୍ତି କହିଲେ? ମୁଁ କିଛି ବୁଝିପାରୁନି। ଇଏ ମାନେ ଆପଣଙ୍କ ଜୋଇଁ କମ୍ପାନୀର ଏମଡି, ମାଲିକ ହେବେ, ପୁଣି ଆମରି ଗାଁ ଲୋକ ଆମରି କମ୍ପାନୀରେ କାମ କରିବେ। ମାନେ ମୋ ଭଉଣୀ, ଭିଣେଇ, ମୋ ଭାଇ, ଏମାନେ ସବୁ ମାନେ ଶ୍ରମିକ ହିସାବରେ କାମ କରିବେ। ଗୋଟେ ସୁନ୍ଦର ଦେଖାହବ। ମାନେ ଏଇ ଯୋଉ ଜୋଇଁ, ଆପଣଙ୍କ ଜୋଇଁର ଗୋଟେ ସମ୍ମାନ ରହିବ ନା ରହିବନି ଟିକେ ଭାବିଲେ।
ଦାଦା, ଖାସ ସେଇଥିପାଇଁ ଯେ ଶ୍ୱଶୁର ଘର ଲୋକ ଗୋଟେ ଲେବର ହିସାବରେ ଏଠି କାମ କରନ୍ତୁ, ମୁଁ ଗୋଟେ ଜ୍ୱାଇଁ ହିସାବରେ କଣ ଏଇଟା ଦେଖିପାରିବି? ତେଣୁ ମୋ ଗାଁରୁ ଲେବରଙ୍କୁ ଆଣି, ମୋ ଗାଁରୁ ଜେସିବି ଆଣି, ମୋ ଗାଁରୁ କଣ୍ଟ୍ରାକ୍ଟର ଆଣି ମୁଁ ଏଠି ସବୁ ପୋଲ, ମୋ ଯାହା ଯାହା ବି ଉନ୍ନତି କାମ ହଉଛି ମୁଁ କରୁଛି।
ବଢିଆ ବଢିଆ କଥା କରିଛ ବାବା। ତମେ ତମ ଗାଁ ଲୋକ ଆଣିକି ଲଗେଇ ଦେଇଛ। ଏଠି ଯେତେ କାମ ହଉଛି ସବୁ ତମ ଗାଁ ଲୋକ କରିକି କହୁଥାନ୍ତୁ ମାଲାମାଲ, ଆମ ଲୋକ ଏଠି ସବୁ ଯାଇକି ତମ ପଞ୍ଚାୟତ ଆଡେ ଦାଦନ କଟିକି ହଉଥାନ୍ତୁ କଲବଲ।
ନା ନା।
କିନ୍ତୁ ଦାଦା।
ଦାଦା, କଲବଲ କାହିଁକି? କିଏ କୋଉଠି କଲବଲ ତ ହଉନାହାନ୍ତି। ନା ନା, ଆପଣ ଜ୍ୱାଇଁଙ୍କ ଉପରେ ଭରସା ରଖନ୍ତୁ। ସିଏ ଯାହା ପାଇଁ ଯାହା ବି ଚିନ୍ତା କରୁଛନ୍ତି, ସମସ୍ତଙ୍କ ଉନ୍ନତି, ମଙ୍ଗଳ ଆଉ ବିକାଶ ପାଇଁ ହିଁ ଚିନ୍ତା କରୁଛନ୍ତି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ତମେ ଟିକେ ପଟେ ଆସ। ଦାଦା, ମୁଁ ପ୍ରତିଶ୍ରୁତି ଦଉଛି, ମୁଁ କଥା ଦଉଛି, ମୁଁ ଆଜି ଯୋଉ ଆସିଛି ମୋ ଶ୍ୱଶୁର ଘର ଗାଁକୁ ବୋଦାପଡ଼ା, ଆପଣ ଦେଖିବେ ଏ ବୋଦାପଡ଼ାକୁ ମୁଁ ବିଶ୍ୱସ୍ତରରେ ପରିଚିତ କରେଇବି, ଆଉ ଏଇ ବୋଦାପଡ଼ା ସାରା ରାଜ୍ୟକୁ ରୋଜଗାର ଯୋଗେଇବ। ଆଉ ତମେ ଦେଖିବ ଏ ବୋଦାପଡ଼ା ନାଁକୁ ମୁଁ କୋଉଠି ନେଇକି ପହଞ୍ଚଉଛି।
ବାପା, ବାପା, ଟିକେ ଟିକେ ରୁହ। ଆରେ, ବିଶ୍ୱକୁ ଧରିକି ଏନି ସୋରିଷ ମୁଠାଟେ ଫୋପାଡ଼ି ଦବ ବାପା, ବିଶ୍ୱର ଯୋଉ ଯୋଉ ଜାଗାରେ ପଡ଼ିବ ସେଇଠି ଦେଖିବା ଆମ ବୋଦାପଡ଼ାର ଲୋକମାନେ ପାଇପ୍ ମିସ୍ତ୍ରୀ ନହେଲେ ଶ୍ରମିକ ହେଇକି ଛାତ ଉପରେ ଓଳିଥିବେ। ଆମ ବୋଦାପଡ଼ା ନାଁ ପୁରା ବିଶ୍ୱ ବିଖ୍ୟାତ କେବେଠୁ, ଆଉ କଣ ବିଶ୍ୱ ଦରବାରରେ ତମେ ପହଞ୍ଚେଇବ ବାପା?
ହଉ ଦାଦା, ଆମେ ଯାଉଛୁ ଏବେ, ଆମକୁ ବହୁତ ଆମେ ଯିବୁ, ମାଉସୀ ଘରକୁ ବି ଯିବୁ।
ଦାଦା, ଶ୍ୱଶୁର ଯୋଉ ଦାୟିତ୍ୱ ଦେଇଛନ୍ତି, କମ୍ପାନୀକୁ କେମିତି ମ୍ୟାନେଜମେଣ୍ଟ କରାଯାଏ ମତେ ଭଲ ଭାବରେ ଜଣା। ତେଣୁ କମ୍ପାନୀକୁ ମୁଁ ଉପରକୁ ନେଇ କେମିତି ଲୋକମାନଙ୍କୁ ଖୁସିରେ ରଖିବି, ସେ ଦାୟିତ୍ୱ ଆମ ଦି ଜଣଙ୍କର। ତେଣୁ ଯିଏ ଯାହା କହୁଛି କହୁ, କମ୍ପାନୀ ଚଲେଇବୁ ଆମେ, ଲୋକଙ୍କୁ ସୁବିଧା ସୁଖ ଦବୁ ଆମେ। ନା କଣ କହୁଛ ସୁନିତା?
ତମେ ତ ନଥିଲେ କିଛି ହବନି ଆଉ।
ମୁଁ ତ ନଥିଲେ ଶ୍ୱଶୁର ଘରେ କିଛି ହବନି ଆଉ।
ହଉ, ଚାଲ ଚାଲ, ଆମେ
ଚାଲ ଚାଲ।
ହଁ।
ଚାଲ ଚାଲ।
ଯା ଯା, ହଁ ବା, ଯା ଯା। ଇଏ କଥାରେ ନାହିଁ, ଗୁଞ୍ଜାରୁଅ ପୋଷା ପୁଅ। ଇଏ ପୁଣି କମ୍ପାନୀ ଦାୟିତ୍ୱ ନେଇଛନ୍ତି। ଦେଖିବା ଆଗକୁ କମ୍ପାନୀ ପାଣିରେ ବୁଡୁଛି ନା ଆକାଶରେ ଉଡୁଛି।
ଦାଦା ଶ୍ୱଶୁର କେତେ ଖୁସି, ଜ୍ୱାଇଁ ତ କହିଦେଇ ଗଲେ ମୁଁ ସବୁ ଉନ୍ନତି କରିବି ଆଉ ବିରୋଧୀଙ୍କ କଥା କିଛି ଶୁଣିବିନି। ଖୁସି ନା ନାହିଁ ଆପଣ?
ମୁଁ ବହୁତ ଖୁସି।
ବହୁତ ଖୁସି। ଦେଖାଯାଉ ଆମର ଅତିଥି ମହାଶୟ କେତେ ଖୁସି ଅଛନ୍ତି ଏଇ ଆକ୍ଟ ଦେଖିବା ପରେ। ବିରଞ୍ଚି ସାର୍।
ଓଡ଼ିଶାରେ ଯେଉଁ ପ୍ରକାର ଦୁଃଖଦାୟକ ପରିସ୍ଥିତି ନିର୍ମାଣ ହେଇଛି, ଓଡ଼ିଶା ଇତିହାସରେ ଏ ପ୍ରକାର କେବେ ଦେଖା ଦେଇନଥିଲା। ଅତ୍ୟନ୍ତ ଚମତ୍କାର ଭାବରେ ଉପସ୍ଥାପିତ କରେଇଛନ୍ତି। ମୁଁ ମଧ୍ୟ ମନେ ପକାଇ ଦେଉଛି ସେ କଥା, ଖନା ବଚନରେ ମଧ୍ୟ ଜୋଇଁର ଭୂମିକା ଶ୍ୱଶୁର ଘରେ ଖନା କହିସାରିଛନ୍ତି। ଏବଂ ଓଡ଼ିଆ ଭାରି ସ୍ୱାଭିମାନୀ, ସେ ସାମଲ ବୁଢ଼ା ନାଁରେ ହଉ, ସେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ସ୍ୱର ହେଇକରି ଏ ପ୍ରକାର ମାନସିକତା ବା ଓଡ଼ିଆ ବିରୋଧୀ ତତ୍ତ୍ୱଙ୍କୁ ନିଶ୍ଚିତ ଭାବରେ ଓଡ଼ିଶାରୁ ହଟେଇବାର ସଫଳ ହେବେ। ଆଉ ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଦକ୍ଷିଣ ଭାରତୀୟ କଣ୍ଟ୍ରାକ୍ଟର, ଦକ୍ଷିଣ ଭାରତୀୟ ଖଣିର ରେଜିଂ ଠାରୁ ଟ୍ରେଡ଼ିଂ ଠାରୁ ଟ୍ରାନ୍ସପୋର୍ଟିଂ କରୁଥିବା ବ୍ୟକ୍ତିମାନେ ଆସିକରି ଓଡ଼ିଶାକୁ ଲୁଟ୍ କରୁଛନ୍ତି, ତାକୁ ମଧ୍ୟ ନିଶ୍ଚିତ ଭାବରେ 2024ରେ ବନ୍ଦ ହେବ।
ଦୁଇ ଦୁଇଟି ଆକ୍ଟ ପରେ ଟିକେ ଦାନ ବିଷୟରେ କଥା ହେବା, କିନ୍ତୁ ତା ପୂର୍ବରୁ ନେଇଯିବା Arundhati Jewellers presents the Great Odisha Political Circus ର ଫର୍ଷ୍ଟ ବ୍ରେକ୍। କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
ଗ୍ରହିତା ଆସିଛନ୍ତି ଦାତାଙ୍କ ପାଖକୁ। ଦେଖିବା ଗ୍ରହିତା କୋଉ ଦାନ ସ୍ୱୀକାର କରିବାକୁ ଆସିଛନ୍ତି ଆଉ ଦାତା ତାଙ୍କୁ ଦାନ ଦେଇକି ଫେରଉଛନ୍ତି ନା କଥାରେ କଥାରେ ଘରୁ ବିଦା କରିଦଉଛନ୍ତି। ବାଇ ଦ we, ଯଦି ଦାନ ମିଳି ବି ଯାଉଛି, ସେଇ ପାଣ୍ଠିଟି, ସେଇ ଦାନର ଯୋଉ ମାତ୍ରାଟି, ଆମାଉଣ୍ଟଟି କୋଉଠି ଖର୍ଚ୍ଚ ହବ, ସେଇଟା ଜାଣିବା ପାଇଁ ବି ମୋର ପ୍ରବଳ ଇଚ୍ଛା। ତାହେଲେ ବିନା ଡେରିରେ ଆସନ୍ତୁ, ଗ୍ରହିତା ଦାତାଙ୍କର ଯୋଡ଼ିକୁ ମଞ୍ଚ ଉପରକୁ ସ୍ୱାଗତ କରିବା। ଦାନ ମାଗିବାକୁ ଆସିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି, ମାନେ ତାଙ୍କର ଚରିତ୍ର, ଏବଂ ଯିଏ ଦାତା ଭୂମିକାରେ ଆସୁଛନ୍ତି ସେ ହେଉଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ହ୍ୟାଲୋ,
ଆଜ୍ଞା, ନାଇଁ ନାଇଁ, ଆପଣ ଚାଲନ୍ତୁ। ହଁ, ମୁଁ ଟିକେ ଅଫିସରେ ମୁହଁ ମାରି ଦେଇ ଯିବି ଆଉ। ହଁ, ପହଞ୍ଚିଯିବି ଆଜ୍ଞା। ହଉ, ଠିକ।
ଯିବେ ତ ଟିକେ ଦେଇ ଦେଇକି ଯାଆନ୍ତୁ ହେରି ଆଉ।
ଏଇ ସମୟରେ ହେ ମମତା, ଟିକେ ମଉସାଙ୍କ ପାଇଁ ଚାଉଳ ମୁଠେ ନେଇ ଆଇଲ।
ଚାଉଳ କଣ କିରେ? ଚାଉଳ କଣ? ଆଉ ପଇସା ନେବୁ?
ପଇସା କଣ? ଆଜିକାଲି ଭିକାରୀ ମାନଙ୍କର ବି ଚଏସ୍ ହେଇଗଲାଣି। ତମେ ମାଗୁଛ, ଆମେ ଯାହା ଇଚ୍ଛା ହେଲା ଦବୁ, ତମ ଇଚ୍ଛାରେ ଆମେ ଦବୁ।
କଣ ହେଲା? ମୁଁ ଭିକାରୀ?
ଆଉ
ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୁଆ?
ଆଉ ତମେ କିଏ?
ତମ ଜେଜେ ଥିଲେ ଜାଣିଥାନ୍ତେ। ତମ ଜେଜେଙ୍କର ମୁଁ ହେଲି ପାଖ ଲୋକ, ମାନେ ଡାହାଣ ହାତ।
ଓ, ଏ ଡାହାଣ ହାତ ହଉ କି ବାଁ ଗୋଡ଼ ହୋ, ମତେ ଏତେ ବୁଲେଇ ବାଙ୍କେଇ କଥା କୁହନି, ମୋ ପାଖରେ ଆକ୍ଚୁଆଲି ସମୟ ନାହିଁ। ମତେ କୁହ ପ୍ରକୃତରେ ତମେ କିଏ, ତମ ପରିଚୟ କଣ କହିଲ, କିଏ ତମେ?
କଣ ହେଲା?
ହଁ, ତମେ କିଏ?
ମୁଁ କିଏ ପୁଣି ନିଜ ପରିଚୟ ନିଜେ ଦେବାକୁ ପଡିବ?
ହଁ, ଦଉନା, କିଏ ତମେ?
ଯିଏ କରିଥିଲେ ଦେଶକୁ ସ୍ୱାଧୀନ, ମୁଁ ସେହି ଦଳର ଲୋକ। କଂଗ୍ରେସିଆ ବୋଲି ଭାରି ଗର୍ବ କରେ, ହାତ ଚିହ୍ନ ଆମ ଟେକ। ସବୁ ମନେ ରଖ, ସବୁ ମନେ ରଖ, ସବୁ ମନେ ରଖ, ସବୁ ମନେ ରଖ। ଆରେ ମୋ କେଶ, ନିଶ, ମୋ ବେଶ, ଗୋଡ଼ରୁ ମୁଣ୍ଡ ଯାଏଁ ପୁରା ଟୋଟାଲ କଂଗ୍ରେସ।
ହଁ, କଂଗ୍ରେସିଆ? ହେ ଭଗବାନ, ତମେ କଂଗ୍ରେସିଆ ଏମିତି ମଗାମଗି କଣ କରୁଛ, ମୁଁ କି ଜାଣିପାରୁନି।
ମାଗୁଛୁ?
ହଁ।
କଣ ଡାଲି ଚାଉଳ କିଣିବାକୁ?
ହଁ।
କି କଥା କିରେ, ଆମେ ଦେଶ ଗଢିବାକୁ ମାଗୁଛୁ।
ଦେଶ ଗଢିବାକୁ ଇଏ କି ପ୍ରହସନ?
ହେଁ, ପ୍ରହସନ ନୁହଁ, ଏଇଟା ହେଲା ଦେଶ ପାଇଁ ଦାନ।
ଆଉ? ଦେଶ ପାଇଁ ଦାନ?
ତମର ଟିକେ ଅବଦାନ ରହିବ।
ଆମର ଅବଦାନ ରହିବ?
ଆଉ
ମାନେ ଆମେ ସାଧାରଣ ଲୋକ ଦବୁ?
ଆଉ
ଆଚ୍ଛା, କଣ କେତେ ଦବାକୁ ପଡିବ କହିଲେ, କଣ କେମିତି ସବୁ ବ୍ୟବସ୍ଥା କରିଛ, କେମିତି ଦବାକୁ ପଡିବ?
ଏମିତି କଥା ହେଲେ କଣ କି, ଆମର ଯାହା ଦଳ ନିଷ୍ପତ୍ତି କରିଛି, ଆମର 138 ବର୍ଷର ଦଳ, ତେଣୁ ଆମର 138ଟା ହଉଛି ମେନ୍।
ଆଜ୍ଞା, ଆଜ୍ଞା, 138।
ଯଦି 138 ଦେଲ ଭଲ, ନହେଲେ ତା ଡାହାଣ ପଟେ ଗୋଟେ ଶୂନ, ନହେଲେ ଯୋଡ଼େ ଶୂନ, ଯଦି ବଳ ଅଛି ଆଉ ତିନିଟା ଶୂନ, ପାଞ୍ଚଟା ଶୂନ, ଯେତେ ଶୂନ ଲମ୍ବେଇ ପାରିବ, ଆମର କିଛି କରିବାର ନାହିଁ।
ଏମିତି ଅଖଣ୍ଡିଆ ଅଙ୍କ କଣ କରୁଛ? ଶୁଣା, ଗୋଟେ ରାଉଣ୍ଡ କରିଦେଇଥାନ୍ତା, କିଏ କେମିତି ଦେଇଥାନ୍ତା। ଏଇ ଖୁଚୁରା ପଇସା ଚେଞ୍ଚ ରେଜା କୋଉଠି ସବୁ ଆଣିକି ଦେବେ, ମତେ ବୁଝିପାରୁନି କିଛି।
ତମେ କଣ ଟଙ୍କା ଦବ ଆମେ ନବୁ?
ଆଉ ଆଉ ଲିଙ୍କ ସିଷ୍ଟମ କରିଦେଇଛ?
ସେମିତି ହୁଏ ନା। ଆମର ଅଛି, ଲିଙ୍କ ଅଛି। ଲିଙ୍କ ଅଛି।
ହଁ, କଣ ଟିକେ ଦେଖେଇଲେ।
ମୁଁ ଲିଙ୍କ ଦେଇଦେବି, ତମେ ଛାଡ଼ିଦବ ମାଲଟା। ଏରା ଅନଲାଇନରେ କାମ।
ଭଲ ଅନଲାଇନ ଖେଳ କରୁଛ। ଲୋକ ଏଠି ହାତ ବଢେଇକି ରହିଛନ୍ତି, କୋଉ ଦଳ 500 ଦଉଛି ତ କୋଉ ଦଳ 1000 ଦଉଛି, ନବା ପାଇଁ ବି କଳ। ଇଏ ସେଇ ସମୟରେ ଆସି ହାତ ବଢେଇ କହୁଛନ୍ତି ଆମକୁ ଦିଅ। ବୁଝିଲା ମଉସା, କଥାବାର୍ତ୍ତା କରୁଛ ଆଉ ନା?
କି କଥା?
କଣ କି କଥା?
କିରେ, ଆମେ କଣ ଘରେ ଖାଇବାକୁ ନଉଛୁ ନା ବିଲ କିଣିବାକୁ ନଉଛୁ? ଆରେ ଏଇ ସବୁ ତମ ଜନହିତକର କାମରେ ଲାଗିବ, ତମର ମାନଙ୍କର କିଛି ଅବଦାନ ରହିବ। ଆମେ ସେଇଥିପାଇଁ ପାଣ୍ଠି ସଂଗ୍ରହ କରୁଛୁ। ଆମ ଦଳ ସ୍ଥିର କରିଛି ଗୋଟେ ୱାର୍ଡ ବୁଲିବ, 10ଟି ଘରକୁ ଠିକ କରିବ।
ଆଚ୍ଛା ଆଚ୍ଛା।
ଯୋଉ ପର୍ଟିକୁଲାର 10 ଘରକୁ ଠିକ କରିବ, ତାଙ୍କ ଘରୁ ଯାକେ 138 ଲାଖ ଆଦାୟ ହବ।
ଓହୋ, ତମେ ଗାନ୍ଧୀ କଥାକୁ ଅନୁସରଣ କରିଛ ଆଉ ନା?
ଆରେ କଥା ହେଲା, ମହାତ୍ମା ଗାନ୍ଧୀ ପରା ନିଜେ ହିଁ କହିଛନ୍ତି। କଣ କହିଛନ୍ତି? ଯେତେବେଳେ ଅଭାବ ପଡିବ, ଅସୁବିଧା ପଡିବ, ସଙ୍କଟ ଆସିବ, ତମେ ଲୋକଙ୍କ ପାଖରେ ପହଞ୍ଚିବ।
ଇଏ ବୁଝିଲ ମଉସା, ସେ ଗାନ୍ଧୀ ସମୟ ଆଉ ଅଛି? ବୁଝିଲ?
ମାନେ?
ସିଏ ବେଳ ଗଲାଣି ନା ଆଉ। ବର୍ତ୍ତମାନ ପରା ଦବା ପାଇଁ କମ୍ପିଟିସନ ଚାଲିଛି। ନବୀନ ବାବୁ ଏଠି ଚାଉଳ ଦେଲା ବେଳୁ ମୋଦି ବାବୁ ଏଠି ଭାରତ ଅଟା ଦଉଛନ୍ତି, ନବୀନ ବାବୁ ଏଠି ପାଣି କନେକ୍ସନ କଲା ବେଳୁ ମୋଦି ବାବୁ ଏଠି ଉଜ୍ଜଳା ଯୋଜନା ଦଉଛନ୍ତି। ଏଠି ଦବା ପାଇଁ ପ୍ରତିଯୋଗିତା ଚାଲିଛି, ତମେ ସେଇ ସମୟରେ ଆଜି ହାତ ବଢେଇ କହୁଛ ଦିଅ ଆମକୁ, ଦିଅ ଦିଅ।
ସତେ ସେ ଘରୁ ଦଉଛନ୍ତି ଆଉ କିରେ, ସେ ସବଳ ପକ୍ଷ ବୋଲି ସିନା ଦଉଛନ୍ତି, କିରେ ଆମେ ତ ଦୁର୍ବଳ ପକ୍ଷ, ଆମେ କୋଉଠୁ ଦବୁ?
ଆଉ ତମେ
ଆରେ ଆମର ନାହିଁ ବୋଲିକି ତାଙ୍କ ଦୁଆରକୁ ଆଇଛୁ। କିରେ ସିଏ ଭୋଟ ମାଗୁଛନ୍ତି, ଆମେ ବି ଭୋଟ ମାଗୁଛୁ, ଲୋକ ଭୋଟ ଦଉଛୁ ନାହିଁ, ଆମେ ପରେ ଲୋକଙ୍କଠୁ ଭୋଟ ମାଗିକି ନଉଛୁ ନାହିଁ।
ଆରେ ଭୋଟ ମାଗିବା ପୂର୍ବରୁ ମଉସା କେତେ ଜିନିଷ ଦବାକୁ ପଡୁଛି ଜାଣିଛ ନା ନାଇଁ?
କଣ କହୁନା?
ହେ, ଟ୍ରକ ଟ୍ରକ ଟଙ୍କା ଆସୁଛି, କିଏ ବାରିପଟେ ଦଉଛି ତ କିଏ ଦାଣ୍ଡ ପଟେ ଦଉଛି, କିଏ ମଦ ଦଉଛି ତ କିଏ ମଟନ ଦଉଛି, ଏସବୁ ଦବାକୁ ପଡୁଛି ନା ଆଉ ମନକୁ ଭୋଟ ମାଗି ଦଉଛନ୍ତି।
ହେଇ ମଦ ମାଂସ ହେଲା କାଳ। ମଦ ଖାଇ, ମାଂସ ଖାଇ, ଭୋଟ ଦେଇ ଦେଶ ପାଇଁ ସଙ୍କଟ।
ତମେ ଦେଶ ସଙ୍କଟ କଥା ଚିନ୍ତା କରନି ମ।
ଆଉ?
ନିଜେ ସଙ୍କଟରେ ପଡିଛ ବୋଲି ମାଗିବାକୁ ଆଇଛ, ତମେ ଦେଶ କଥା ଚିନ୍ତା କରୁଛ। ମୁଁ ବୁଝିପାରୁଛି ତମେ କାହିଁ ସଙ୍କଟରେ ପଡିଛ।
କଣ?
ଆଉ ତମ ଦଳକୁ ଯିଏ ବଳ ଯୋଗାଉଥିଲା ଧୀରଜ ସାହୁ, ସେ ତ ବର୍ତ୍ତମାନ ଜାଲରେ ଛନ୍ଦି ହେଇ ପଡିଛି, ତମେ ସେଥିପାଇଁ ଛନ୍ଦି ହେଇ ପଡିଛ। ଆଉ ମୁଁ କଣ ଜାଣିନି ନା କଣ?
ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୁଆ?
କ୍ୟା ହୁଆ?
କିଏ ସେ ଧୀରଜ ସାହୁ?
ସିଏ ତା ସାଙ୍ଗେ କଂଗ୍ରେସର କଣ ସମ୍ପର୍କ?
ହଁ?
ସିଏ କିଏ ଆମେ ଜାଣୁ?
ହାଏ ମଉସା, ସେ ପରା ଆପଣଙ୍କ କଂଗ୍ରେସ ଦଳର ଏମପି ଅଛନ୍ତି।
ହଁ?
ଆଉ ବର୍ତ୍ତମାନ ରେଡ୍ ହେଲା ବେଳେ ତମେ ତାଙ୍କୁ ଫାଙ୍କି ଦଉଛ। ବିଡ଼ା ବିଡ଼ା ଟଙ୍କା ମେସିନ୍ ଗଳି ପଡ଼ିଲାନି, କର୍ମଚାରୀ ସବୁ ଥକି ପଡ଼ିଲେ ଗଣି ଗଣିକି। ତ ସେ ଟଙ୍କା ଆସିଲା କୋଉଠି ମତେ କହିଲ?
ହଁ, ହେ ଟଙ୍କା ହଉଛି ବିଜେପି ଦଳର। ଖୋଦ ପରା ସୁର ଭାଇ କହିଛନ୍ତି। ତା ଛଡା କେତେ ଟଙ୍କା କିଏ ଆଇଲା, କୋଉଠୁ ଆଇଲା, କେତେ ଟଙ୍କା ଆଇଲା, ସେଗୁଡାକ ଆମର କୋଉ ମୁଣ୍ଡ ଖେଳିବା ଦରକାର?
ଆଉ ତମେ?
କିରେ, ଆମକୁ ଦଳ ଯୋଉ କାମରେ ପଠେଇଛି, ସେ ଦାୟିତ୍ୱବାନ ଲୋକ ହିସାବରେ ଆମେ ଯାଇକି ଦଳ ପାଇଁ ପାଣ୍ଠି ସଂଗ୍ରହ କରିବା ହଉଛି ଆମ କାମ।
ଆଚ୍ଛା, ପାଣ୍ଠି ସଂଗ୍ରହ କରିବା ତମ କାମ।
କଣ?
କେତେ କେତେ କଣ ସଂଗ୍ରହ କଲଣି, କିଏ କେତେ ସବୁ ଦେଇଛନ୍ତି ମତେ ଟିକେ ଦେଖିଲେ ଦେଖିଲେ ଦେଖିଆ।
ଏ, କିଏ କେତେ ଦେଇ ସାରିଲେଣି?
ଏପର୍ଯ୍ୟନ୍ତ
ଆରେ, ଆମେ ଯେମିତି ଯାହା ଦ୍ୱାରକୁ ଯାଉଛୁ, ଲୋକ ଖୁସି ହେଇକି ଦଉଛନ୍ତି ହୋ।
ଆଚ୍ଛା, ଦେଖିଲେ ଦେଖିଲେ।
କଣ ଆଗ୍ରହ ହେଇ
ମତେ ପ୍ରମାଣ ଟିକେ ଦେଖ।
ପ୍ରମାଣ ହେଇ ଦେଖ।
ଆଚ୍ଛା, ଦେଖିଆ। ଦେଖିଆ କେତେ ଦେଇଛନ୍ତି।
ଏଇ ଦେଖ।
ହଁ।
ଦେଖ, ତମ ଆଗରେ ମାରି ଦେଖ।
ଆଚ୍ଛା।
ଦେଖିଲ? କଣ ଲେଖା ହେଇଛି?
କଣ?
1,38,000।
ହଁ।
କିଏ ଦେଇଛନ୍ତି?
କିଏ?
ସ୍ୱୟଂ ନିରଞ୍ଜନ ପଟ୍ଟନାୟକ ଦେଇଛନ୍ତି।
ଆଚ୍ଛା, ଆଉ କିଏ, ଆଉ କିଏ?
ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଦେଇଛନ୍ତି 1380 ଟଙ୍କା।
ହଁ, ଦେଇଛନ୍ତି।
ହଁ, ଜାଣିଲ?
ଆଉ ତମ ଘର ଭିତରେ ଦିଆ ନିଆ ହେଇଯାଇଛ। ଆଉ ମତେ ସାଧାରଣ ଲୋକ କିଏ କେତେ ଦେଇଛନ୍ତି ଆଗେ ଦେଖିଲେ ପ୍ରମାଣଟା।
ସାଧାରଣ ଲୋକ କଣ ଦେବେ?
ଦେଖାଅ କିଏ କେତେ ଦେଇଛନ୍ତି।
ଆରେ, ନବା କଥା ହେଇଥିଲେ ସିନା ଲୋକ ଲାଇନ ଲଗେଇକିରି ନେବେ। ମଲା ହଜିଲା ଲୋକଙ୍କୁ ମଧ୍ୟ ଉଠେଇକି ଲିଷ୍ଟ କରିବେ। କିରେ, ଏଇଟା ତ ଦବା କଥା, ଦେଲା ବେଳକୁ ଲୋକ ଯାହାହେଲେ ଟିକେ କୁନ୍ଥୁ କୁନ୍ଥୁ ହେବେ।
ହଁ ହଁ
ଟିକେ ଭାବି ଚିନ୍ତିକି ଦେବେ ନା ଆଉ।
କିଛି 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 ମଉସା, ଟଙ୍କାଟା ଦେବେନି। ଶୁଣ, ଦବା ପାଇଁ ଆଜିକାଲି କେହି ଭଲ ପାଉନାହାନ୍ତି ତମକୁ। ଟଙ୍କାଟା କେହି ଦେବେନି, ତମ ଅଭିଯାନ ସଫଳ ହବ ନାହିଁ, ତମେ କେହି ଦେବେନି।
ତମ ଜେଜ ଥିଲେ ଛାଡ଼ ଛାଡ଼, ମୋ ମନ ଦୁଃଖ ଆଉ ଛାଡ଼, ତମେ କଥା ନୁହଁ, ମୁଁ ଅନ୍ୟ ଦ୍ୱାରକୁ।
ମଉସା, ନାଇଁ ନାଇଁ ନାଇଁ।
ନା, ନା।
ନାଇଁ ନାଇଁ ମଉସା, ନାଇଁ ନାଇଁ, ଶୁଣ, ନାଇଁ ମଉସା, ଦବା ନା, ଦବା ନା, ଦବା ନା, ନାଇଁ ନାଇଁ।
ରଖ ହେ।
ମୋ କଥା
ଦବା ଲୋକ ଜଣା ପଡିବେ, ଏମିତି ଯୁକ୍ତି ତର୍କ କରିବେନି।
ମଉସା, ମୋ କଥା ଶୁଣ, ମୁଁ ଦେବି।
ହଁ, ଦବ।
ଆଉ କି କଥା ମଉସା, ମୋ ଜେଜେ ଜଣେ ପୁରୁଣା ପୁରୁଖା ନେତା ଥିଲେ। ଆଉ ଯେତେବେଳେ ତାଙ୍କ ଦଳ ମତେ ଆଜି ମୋ ଦୁଆରକୁ ମାଗିବାକୁ ଆସିଛି, ଆଉ ମୁଁ ନଦେଲେ ମୋ ଜେଜେଙ୍କ ଆତ୍ମାଟା ଶାନ୍ତି ପାଇବନି, ବୁଝିଲେ ମଉସା? ହଁ, ଦେଖ ଦେଖ ମଉସା, ଦେଖ।
ଏଇଠି ଏଇଠି।
ଦେଖ ଦେଖ।
ଏଇଠି।
ଲିଙ୍କ।
ଲିଙ୍କ ନିଅ, ପଠେଇ ଦିଅ।
ଓକେ ଓକେ, ରୁହ ରୁହ ରୁହ, ମୁଁ ଦେଖୁଛି। ଓକେ ମଉସା, ହେଇଗଲା, ଯାଅ, ଦେଶ ଗଡ଼, ଦେଶ ଗଡ଼, ଆସିଲି।
ହେଇଗଲା? ପଠେଇ ପଠେଇ।
ହଁ, ଆସିଲି।
ହଉ।
ଦେଶ ଗଡ଼। ହଁ, ଯାଅ, ଯାଅ।
ତା ଜେଜେ ଆମ ଲୋକ ଦେଇଛି ମାନେ ମନ ଖୁସିରେ ଦେଇଥବ। କେତେ ଛାଡ଼ିଛି ଟିକେ ଦେଖିଦିଏ। ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୁଆ? କିରେ, ଆମର ଟାର୍ଗେଟ ଅଛି 138 ଟଙ୍କା, ଆରେ ଇଏ କଣ ପଠେଇଛି ଟଙ୍କେ 38 ପଇସା।
ବିରଞ୍ଚି ସାର୍, ଆପଣଙ୍କୁ କଣ ଲାଗୁଛି, ଆମ ଆକ୍ଟ ଦେଖିକି ଜନତାଙ୍କର କେତେ ଆତ୍ମା ଶାନ୍ତି ହେଇଥିବ?
ବ୍ରଜ ସୁବୁଦ୍ଧି ବ୍ୟଙ୍ଗ କରିବାର ତାଙ୍କର ଭାରି ଦୁର୍ବୁଦ୍ଧି। ଅତ୍ୟନ୍ତ ଚମତ୍କାର ବ୍ୟଙ୍ଗ କଲେ। ସ୍ୱାଧୀନତା ପୂର୍ବରୁ ପଇସା ମାଗୁଥିଲେ, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କ୍ଷମତାକୁ ଆସିଛନ୍ତି, ଦେଶକୁ ସବୁ କ୍ଷେତ୍ରରେ ଲୁଟିଛନ୍ତି। ସେ ଦୃଷ୍ଟିରୁ ଦେଶବାସୀ ତାଙ୍କୁ ଉଚିତ ଜାଗାରେ ମଧ୍ୟ ରଖିଛନ୍ତି। ଏବଂ ଯେଉଁ ଅବସ୍ଥା ଆଜି ଦେଶରେ କଂଗ୍ରେସର ଏବଂ ବିଶେଷ କରି ଓଡ଼ିଶାର, ଗୋଟେ ବୁଥରେ ମଧ୍ୟ ତାଙ୍କର 10 ଜଣ ବ୍ୟକ୍ତି ନାହାନ୍ତି, ସେ ଆଜି 138 ଟଙ୍କା ଲେଖେ କୁଆଡ଼ୁ 10 ଜଣ ଦେବେ? ସେ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ। ନିଶ୍ଚିତ ଭାବରେ କଂଗ୍ରେସ ଏ କଥାକୁ ହୃଦୟଙ୍ଗମ କରିବାର ଆବଶ୍ୟକତା ଅଛି।
ଦାନ ବିଷୟରେ କଥା ହେଲେ, ଦାନ ପାଣ୍ଠି ବିଷୟରେ କଥା ହେଲେ, ବର୍ତ୍ତମାନ ସମୟ ଆମ କାର୍ଯ୍ୟକ୍ରମର ଗତିକୁ ଆଉ ଟିକେ ବଢ଼େଇବା, ଆଗକୁ ଯିବା। କିନ୍ତୁ Arundhati Jewellers presents the Great Odisha Political ସର୍କସର ଏଇ ଛୋଟ ବ୍ରେକ୍ ପରେ କୁଆଡ଼େ ବି ଯାଆନ୍ତୁନି। ଛେଳିକୁ ସାଙ୍ଗରେ ଧରିକି we are going to be right back.
Great Odisha Political Circus, Great Odisha Political Circus.
Chhadkhai ହଉ ବା ନୂଆ ବର୍ଷ ହଉ, ମାନେ ଯେକୌଣସି ଗୋଟେ ସ୍ପେଶାଲ ଟାଇମ୍ ଆସିଲା ମାନେ ଲୋକଙ୍କର ମନେ ପଡ଼େ ଛେଳି କଥା, ମାନେ ତାକୁ ମାରିକି ଖାଇବା କଥା। ଏମିତି ନାହିଁ ଯେ ଛେଳିକୁ ଆଣିକି ତା ସାଙ୍ଗରେ ମିଶିକି ସେଲିବ୍ରେଟ୍ କରିବୁ, ମଟନ୍ ଖାଇବା କଥା ପଡ଼େ। ଆମ ମଞ୍ଚରେ ବି ଆଜ୍ଞା ଯେହେତୁ ନୂଆ ବର୍ଷର ମାହୋଲ ଅଛି, ନୂଆ ବର୍ଷର ସେଲିବ୍ରେସନ୍ ହବ, ଏଇଠି ବି ଟିକେ ଛେଳି ବିକ୍ରିର କାର୍ଯ୍ୟକ୍ରମ ହବ। ଜଣେ ଛେଳି ବେପାରୀ ଆଉ ଜଣେ ଛେଳି କିଣିବାକୁ ଆସିଥିବା ଲୋକ, ସାଙ୍ଗରେ ଜଣେ ଛେଳି, ଏଇ ତିନୋଟି ଚରିତ୍ର ବର୍ତ୍ତମାନ ମଞ୍ଚ ଉପରକୁ ଆସୁଛନ୍ତି। ଦେଖିବା କ'ଣ କମାଲ ଧମାଲ ହେଉଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଏଇ ମଞ୍ଚ ଉପରେ। ପ୍ରେଜେଣ୍ଟିଂ ଛେଳି ଭୂମିକାରେ ଆମର କଳାକାର ସୁରେନ୍ଦ୍ର ମହାରଣା ମାନେ ସୁର ଭାଇ, ଏବଂ ଛେଳି ବେପାରୀ ସାଜି ମଞ୍ଚ ଉପରକୁ ଆସୁଛନ୍ତି ଆମ ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର। ଛେଳି କିଣିବାକୁ ଆସିଥିବା ଲୋକଟି ସାଜିଛନ୍ତି ପ୍ରଦୀପ ଖୁଣ୍ଟିଆ। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଚାଲ ଚାଲ ଚାଲ, ମେ ମେ କଣ ହଉଛୁ ମ? ମେ ମେ ହଉଛୁ? ଆ, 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 ଆ।
କିନ୍ତୁ କୁନ୍ଥଉଛି ରାଜ୍ୟର ବିକାଶ ଯେମିତି କୁନ୍ଥଉଛି, ଇଏ ଠିକ ସେମିତି କୁନ୍ଥଉଛି।
ହଁ, ନେଇକି
ଗରାଖ ଆସୁଛନ୍ତି, ର ର ର ର ର ତତେ।
ଓ ହଁ, ରଖ ରଖ ରଖ, ଫୋନ ରଖ ରଖ। ଏ ବାବୁରେ, ଏ ଏଡ଼େ ବଡ଼ ହୁଷ୍ଟିଆ ଫୁଷ୍ଟିଆ ଛେଳି, ଯାହା କହ ନମ୍ବର ୱାନ୍ ଛେଳି। ଆଉ ଇଏ ମଉସା, ମଉସା, ଛେଳିକି ମାନିବାକୁ ପଡ଼ିବ। ଆଉ ଇଏ ମଉସା, ଇଏ ଛେଳି ଏମିତି କ'ଣ ଖାଉଛି ଯେ ଏତେ ହୁଷ୍ଟିଆ ଫୁଷ୍ଟିଆ ହେଇକି ଅଛି?
ଦେଖେ ମେ କଣ ମେ କିରେ, ସିଏ ପଚାରୁଛନ୍ତି ମତେ, ତତେ ମୁଁ କଣ ଖାଇବାକୁ ଦେଇଛି ଯେ ତୁ ଏତେ ହୃଷ୍ଟପୁଷ୍ଟ ହେଇକି ବଢିଛୁ?
ହଁ ହଁ ହଁ।
ଏ ତତେ ମୁଁ ମାଗଣା ଚାଉଳ ଖାଇବାକୁ ଦେଇନି?
ଆରେ କଣ ଛେଳି ମେ ଗଲାଣି ମାଗଣା ଚାଉଳ ଖାଇକି? ଛେଳି ତ ମୋର ପୁରା ଏକଦମ ପସନ୍ଦ ହେଇଯାଇଛି। ଇଏ ଖାଲି ରେଟ୍ ବାଟଟା କହିଦେଲେ ମୁଁ ଛେଳିଟାକୁ ନେଇକି ଚାଲିବି।
ରେଡିଓ ରେଟ୍ ୟାର ମୁଁ ରଖିଛି ମାତ୍ର 350 କୋଟି।
350 କୋଟି?
ତେରିକା, ତମେ ଭୁଲ ବୁଝୁଛ। ମୁଁ କହିଲି 350 ଗୋଟି, ମାନେ 100 ଟଙ୍କିଆ 350ଟି, ଅର୍ଥାତ 35,000 ଟଙ୍କା।
ଇଏ ନୂଆ ବର୍ଷ ଯେହେତୁ ଆଇଛି, ଗୋଟେ କାମ କର, ପିଲା ଛୁଆଙ୍କର ଟିକେ ନଜର ମଟନ ଉପରେ। ଏ ପିଲା ଛୁଆଙ୍କ ପାଇଁ କଣ ଟିକେ ରେଟ୍ ବାଟ କମ କରି କହ, ନେଇଯିବି।
ନା ନା, ସେ ଜମା, ଏ ଦେଖ ଦେଖ, ମୁଣ୍ଡ ହଲେଇକି ନାହିଁ କଲାଣି। ଜମା ଜମା ସେ ଜମା ଏଥିରେ ରାଜି ନୁହଁ।
ଛେଳିଟା ଏମିତି କଣ ଯେ ତମେ ଏତେ ରେଟ୍ ଧରିକି ବଇଛ?
ଆଉ ଭଲ କଥା କହୁଛ। କିଏ ସବୁ ଛେଳିଙ୍କ ଭଳିଆ ମୋ ଛେଳି କଣ ହେଇଛି ନା କଣ? କାଳୁ ସମସ୍ତଙ୍କ ଭଳିଆ ନୁହଁ, ଇଏ ଟିକେ ନିଆରା।
ନିଆରା?
ଆଉ
ଆରେ ଛେଳି ତ ଛେଳି, ପୁଣି ନିଆରା ଛେଳି କଣ?
ନିଆରା ଛେଳି ନୁହଁ କିଏ? ଆଜିକାଲି ମୂଷା ବିଲେଇ ସମସ୍ତେ କଥା କହୁଛନ୍ତି, ଠିକ ସେମିତି ମୋ କାଳୁ କଥା ବି କହୁଛି।
ମଉସା, ତମ ଛେଳି କଥା ବି କହୁଛି?
ଆଉ
ତାହେଲେ ଗୋଟେ ପରୀକ୍ଷା କରିଦବା।
ପରୀକ୍ଷା କରିବ? ଦେଖିବ। କାଳୁ, କାଳୁ, ଇଂଲିଶର ପଞ୍ଚମ ମାସକୁ କଣ କହନ୍ତି?
ପରୀକ୍ଷା। ଆରେ ହଁ ରେ, ହଁ ରେ।
କହିଲା କି କହିଲା?
ବଢିଆ କଥା କହୁଛି।
କହିଲା କି କହିଲା?
ଆଉ କଣ ଦେଖି ପଚାରିଲ?
କାଳୁ ବାପା, କାଳୁ, ଆମର ମୁକୁ ମାନେ ମୁଁ ତାକୁ ହିନ୍ଦୀରେ କଣ କହନ୍ତି?
ଛେଳି ପୁରା ପସନ୍ଦ ହେଇଗଲା।
ପସନ୍ଦ ହେଲା?
ପୁରା ପସନ୍ଦ ହେଇଗଲା।
ମାଗଣା ଚାଉଳ ଦେଇଛି ଆଉ ପସନ୍ଦ ହବନି?
ମଉସା, ଏ ତମେ ତ ମାଗଣା ଚାଉଳରେ ଖୁଆଇକି ତାକୁ ବଢେଇଛ, ହୃଷ୍ଟ ପୁଷ୍ଟ କରେଇଛ। ଇଏ ମାଗଣା ଚାଉଳ ଖାଇଥିବ ମାନେ ରାଜନୀତି ଜ୍ଞାନ ତ ବହୁତ ଥିବ।
କାଳୁ, ରାଜନୀତି ଜ୍ଞାନ ଅଛି କି ନାହିଁ?
ଆରେ ହେ,
ସେ ମେ କଲାଣି ମାନେ ତାର ରାଜନୀତି ଜ୍ଞାନ।
ଆଚ୍ଛା ଆଚ୍ଛା ମଉସା, ଟିକେ ରାଜନୀତି ଜ୍ଞାନ ଉପରେ ଟିକେ କଣ ଟିକେ ପଚାରିଦେଲ।
ପଚାରିଦବ?
ହଁ।
ଶୁଣ, ବର୍ତ୍ତମାନ ଗୋଟେ କାମ କର, ଧରାଯାଉ ମୋ କାଳୁ, ମୋ କାଳୁ ହଉଛି ଶାସକ ଦଳ, ହେଲା, ଆପଣ ହଉଛନ୍ତି ବିରୋଧୀ ଦଳ।
ଆଚ୍ଛା।
ହେଲା, ଏଟା ଭାବି ଦିଅ।
ଠିକ ଅଛି, ଠିକ ଅଛି।
ମୁଁ କାଳୁକୁ ପଚାରୁଛି। ଆଚ୍ଛା କାଳୁ, କାଳୁ, କାଳୁ ରେ, ଆମର ରାଜ୍ୟର ବିକାଶ କିଏ କରିଛି?
ଠିକ କଥା କହିଛି। ଆଉ
ଆମର 5T school କିଏ କରିଛି?
ମଉସା, ମୋର ପୁରା ପସନ୍ଦ।
ଆହୁରି କୋଶ୍ଚିନ୍ କରିବି?
ହଁ।
ଦେଖିବ?
ଦେଖି, ଦେଖି।
ଏପଟକୁ ଆସ। କାଳୁ ମାନେ ନଙ୍ଗା ଉତ୍ତର ଦବ।
ଯା ହଉ।
କାଳୁ ରେ, କାଳୁ, କାଳୁ, ମହିଳା ସଶକ୍ତିକରଣ କିଏ କରିଛି?
ଏ ବା ବା ରେ ଓଡ଼ିଶା।
କାଳୁ ନଙ୍ଗା ଉତ୍ତର
ଏ ମଉସା, ଯାହା କହ ପୁରା ଟ୍ରେନିଂ ଦେଇକି ରଖିଛ ଆଉ। ପୁରା ରେଡି ମାର୍କେଟ ଅଛି ଆଉ।
ଟ୍ରେନିଂ ମାନେ ଦେଖିବେ, ଆପଣ ଆହୁରି ଯଦି ଚାହିଁବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଚେଞ୍ଜ କରିଦଉଛି।
ହଁ? ହଁ?
ଆପଣ ଚେଞ୍ଜ କରିକି ଓଲଟ ପାଲଟ କରିକି ଧରନ୍ତୁ, ଆପଣ ହେଇଯାଉଛନ୍ତି।
ହଁ, ଦେଖି, ଦେଖି, ହଁ, ଦେଖି।
ଆପଣ ହେଲେ ବର୍ତ୍ତମାନ କଣ ଶାସକ ଦଳ, ଇଏ ହେଇଗଲା ବିରୋଧୀ ଦଳ।
ହଁ, ହଁ, ଦେଖି, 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 ଦେଖି।
ହେଲା, ଆପଣ ପଚାରନ୍ତୁ ପ୍ରଶ୍ନ, ଦେଖିବେ କେମିତି ସେ ଉତ୍ତର ନ ଦବ ମତେ କହିବେ।
କାଳୁ ଛେଳି, କାଳୁ ଛେଳି, କାଳୁ, ଇଏ ଆମର ଯୋଉ 5T ସ୍କୁଲରେ ଯୋଉ ଘୋଟଲା ଘଟିଥିଲା ବୋଲି କିଏ କହିଥିଲା?
କରିଦିଅ।
ଏ ବା ବା ରେ, ଏ ମଉସା ପୁରା ଚାଙ୍ଗା ଅନୁସାରେ ଦଉଛି ଆଉ।
କାଳୁ, କାଳୁରେ, ଆମର ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କିଏ କରିଛି?
କାଳନ୍ଦି, ଏ, ମେ କଣ କରିଦେଲୁ? ମେ ନା ଜୁନ ଜୁଲାଇ କହିଲା ମେ। କିରେ, ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକମାନେ ଯୋଉ ଭଳିଆ ଉପକୃତ ହଉଛନ୍ତି, ଆମେ କରୁଛୁ ନା?
ଏ ଭାଇ, ତମେ ବୁଝୁନ ଜମା ଆଉ।
ହେଁ?
ତମେ ଖାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କରିଦେଇଛ, ଆଉ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା କରିନାହାନ୍ତି? କରିଛନ୍ତି ନା ନାଇଁ?
ଏ, ନା, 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 ନା,
ସେଇଥିପାଇଁ ସେ କହିଲା
ହେ, ସେ କାର୍ଡ଼ ଆମେ ତ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିନୁ, ତମେ କରିଦେଲେ କେମିତି?
ତମେ ଏତେ କଥା ନାହିଁ, ଛେଳି ତମର ପସନ୍ଦ ହେଲା କି ନାହିଁ?
ଏ ମଉସା, ତମେ ଯାହା କହ, ମୁଁ ଛେଳିଟା ନବାଟା ଫାଇନାଲ।
Ready ତ?
ପୁରା ଫାଇନାଲ, ଆଉ ଏପଟ ଏପଟ ନାହିଁ।
ମାଲଟା ବୁଢା।
ମାଲ କେତେ ଦେବି କହ?
ସେଇ ତ ହିସାବ 35,000 ଦେଇଦେବ।
35,000? ଦୁରନ୍ତ ଦଉଛ। ହରେ, ଏଡ଼େ ବଡ଼ ଏଜୁକେସନାଲ ଛେଳି, ବାପରେ ବାପ! ମୁଁ ତାକୁ ଗୋଟେ କାମ କରୁଛି ମଉସା, ତମ ଫୋନ ପେ ନମ୍ବରଟା ଡାକିଲ।
ହଁ, ଲେଖ।
ହଁ, ଡାକ ଡାକ ଡାକ।
88385।
88, ହଁ।
814।
35,500 ପଠେଇଲି ମଉସା।
ରେଡି।
ଏ ପୁରା ଛେଳି କାଳୁ।
କାଳୁ।
କାଳୁ ଛେଳି।
ଯା।
ଆ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଆ, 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 ଆ।
ଯା।
ମଉସା, ଆସୁଛି, ଆସୁ।
ଯା। ଦେଖିଲେ ତ ଆଜ୍ଞା, କେମିତି ବକରି ବନେଇଲି? ଗୋଟେ ସାମାନ୍ୟ ଛେଳିକି ମୁଁ 35,000 ଟଙ୍କାରେ ବିକିଦେଲି। ମୁଁ ୟାକୁ ଯେମିତି 35,000 ଟଙ୍କାରେ ବିକିଲି, ଆମ ରାଜ୍ୟର ଶାସନ ବ୍ୟବସ୍ଥା ଠିକ୍ ସେଇଆ। କାହିଁ କହିଲେ, ଏ ରାଜ୍ୟ ଆମର, ଏ ଦେଶ ଆମର, ପଇସା ଆମର, କିନ୍ତୁ ଯୋଜନା ଯିଏ ଯେମିତି କଲା, ଭୋଟ ବାକ୍ସଟା ସିଏ ସେମିତି ହାତେଇଲା।
ଛେଳିର ପରଫର୍ମାନ୍ସକୁ ଦେଖିକି ବିରଞ୍ଚି ସାର୍ କ'ଣ ମତାମତ ଦେବେ? Sir, please.
ଛେଳିଟି ଅତ୍ୟନ୍ତ ଚମତ୍କାର ରୋଲ କଲେ।
ବାବା!
ତେଣୁ ଛେଳି ତାଙ୍କ ରୋଲ ମାଧ୍ୟମରେ, ତାଙ୍କର ଅଭିନୟ ମାଧ୍ୟମରେ ଓଡ଼ିଶାର ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ଯେଉଁ ପ୍ରକାର ଭ୍ରଷ୍ଟାଚାର ଚାଲିଛି, ଯେଉଁ ପ୍ରକାର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ବିଭିନ୍ନ ଯୋଜନା କରାଯାଇଛି, ତ ସେ ସମସ୍ତ ବିଷୟକୁ ମଧ୍ୟ ଲୋକଲୋଚନକୁ ଆଣିଛନ୍ତି। ସେ ଦୃଷ୍ଟିରୁ ଛେଳିଙ୍କି ମଧ୍ୟ ମୋର ପ୍ରଶ୍ନ, ଓଡ଼ିଶାରେ ଶାସନ କେବେ ପରିବର୍ତ୍ତନ ହେବ? ଦେଖନ୍ତୁ, ମେ ମାସ ନିର୍ବାଚନରେ ଓଡ଼ିଶାର ଶାସନ ନିଶ୍ଚୟ ପରିବର୍ତ୍ତନ ହେବ।
ଦର୍ଶକ ବନ୍ଧୁ, ଏଇ ଆକ୍ଟ ଦେଖିଲା ପରେ, ଛେଳିର କଥା ଆପଣ ଶୁଣିବା ପରେ ଆପଣ କ'ଣ ବିଶ୍ୱାସ କରୁଛନ୍ତି ନ କରୁଛନ୍ତି ଆମେ ଜାଣିନୁ, କିନ୍ତୁ ମଜା ତ ଆମକୁ ନିହାତି ଆସିଲା। ୟା ସହିତ ସମୟ ଆମର ଲାଷ୍ଟ ପରଫର୍ମାନ୍ସର, କିନ୍ତୁ କୁଆଡ଼େ ଯାଆନ୍ତୁନି। Arundhati Jewellers presents the Great Odisha Political ସର୍କସର last act. ଦିଲ୍ଲୀରେ ଭେଟୁଛନ୍ତି କିଏ କାହାକୁ ଦେଖିବା, ତା ପୂର୍ବରୁ we are going to be right back.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଆପଣଙ୍କୁ କହିଥିଲି ଦିଲ୍ଲୀରେ ଟିକେ ଭେଟାଭେଟି ହେବା, କିଏ କାହାକୁ ଭେଟୁଛନ୍ତି ଜାଣିବା। କଥା କ'ଣ କି, ମାନସ ମନ୍ଥନ ଚାଲିଛି, ବିଜେପିରୁ ବି ଆଉ କଂଗ୍ରେସରୁ ବି ନେତା ମନ୍ତ୍ରୀ ଯାଇକି ଦିଲ୍ଲୀରେ ଚାଲିଛି ଆଲୋଚନା, କ'ଣ କେମିତି କରିବା 2024ରେ, ଆମେ କେମିତି ଷ୍ଟ୍ରଙ୍ଗ ହେଇକି ଆସିବା, ଖାସ କରି ଆମ ଓଡ଼ିଶାରେ, ଆମ ରାଜ୍ୟରେ, ଆମ ଜାଗାକୁ କେମିତି ଆମେ ପୁଣି ଥରେ ହାତେଇବା, ଧରିକି ରଖିବା। ସୋ ସେଇ କଥା ଆପଣଙ୍କୁ ଆମ କଳାକାରଙ୍କ ମାଧ୍ୟମରେ ଆମେ ଦେଖେଇବାକୁ ଚାହୁଁଛୁ। ଦୁଇ କର୍ମୀ ଏଠୁ ଯାଇଛନ୍ତି ଆଉ ସେଠି ଦେଖା ହେଇଛନ୍ତି। ବିଜେପି କର୍ମୀ ଆଉ କଂଗ୍ରେସ କର୍ମୀ ସାଜି ମଞ୍ଚ ଉପରକୁ ଆସୁଛନ୍ତି ଆମ ମଞ୍ଚର କଳାକାର ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ଗଣେଶ ମାନେ ଶ୍ରୀମାନ ଗବା। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
हाँ जी, मैं इंद्रप्रस्थ पार्क से बोल रहा हूँ। हाँ, मैं पार्क में ଯିବା ଆସିବା कर रहा था, मेट्रो ट्रेन में इधर जिया आसिया कर रहा था। हाँ, इतना बढ़िया सिस्टम, तुम विश्वास नहीं कर पाएंगे, अलग प्रकार की है।
ଇଏ କୋଉ ହିନ୍ଦୀ? ମୋ କାନ ଉଠିଲାଠୁ ଏ ହିନ୍ଦୀ ମୁଁ ଶୁଣିନି। ଇଏ ଭାଇ, ଇଏ ତମ ଘର କୋଉଠି? ଓଡ଼ିଶା କି?
ଜୟ ଜଗନ୍ନାଥ। ଆରେ ମାନେ ବାହାର ଜାଗାରେ ଦିଟା ଓଡ଼ିଆ ଲୋକ ଚିହ୍ନା ଚିହ୍ନି ହେଇ କୁଣ୍ଢା କୁଣ୍ଡି ହେଲେ।
ଫିଲିଙ୍ଗସ୍ ଗୋଟେ ଅଲଗା। ଏ ଭାଇ, କୁଆଡ଼େ ଆଇଥିଲ କି?
ଭାଇ, ଆମେ ହଉଛି ଆସିଥିଲୁ, ଆମର ଗୋଟେ ମିଟିଂ ଥିଲା। ମୁଁ ପ୍ରକୃତରେ ହଉଛି ଜଣେ ବିଜେପି।
ବିଜେପି ଲୋକ ମତେ କାହିଁ କୁଣ୍ଢେଇଲ? ହଇଓ।
କ'ଣ କୁଣ୍ଢେଇ ପକେଇଲ? ଫିଲିଙ୍ଗସ୍ ଅଲଗା ପ୍ରକାର। ବିଜେପି ଲୋକ କୋଉ କୋଉ ପେଲି ପକେଇଲ।
ତମେ ଓଡ଼ିଆ ହେଇଥିଲେ ମତେ କୁଣ୍ଢେଇଥାନ୍ତ। ତମେ ବିଜେପି, ମୁଁ କଂଗ୍ରେସ, ତେମେ କାହିଁକି ମତେ କୁଣ୍ଢେଇଲ?
ଓହୋ, ତମେ କଂଗ୍ରେସ ଲୋକ। ଆଚ୍ଛା, ଠିକ ଅଛି ଭାଇ। କଥା କ'ଣ କି, ଆମେ ଆସିଥିଲୁ, ଆମର ଏଠି ଗୋଟେ ମିଟିଂ ଥିଲା ଯେ ସେଇଟା ହେଉଛି ଆମର କ'ଣ ନା ଗୋଟେ ପ୍ରକାର 2024 ଇଲେକ୍ସନ ପାଇଁ ଇଏ ଗୋଟେ ମନ୍ଥନ କାର୍ଯ୍ୟକ୍ରମ ଚାଲିଛି।
ହଁ, ପୁରା ମନ୍ଥିକିରି ଦହିରୁ ଲହୁଣୀ କାଢିଥିବ, ମନ୍ଥନ କରିବାକୁ ଆଇଥିଲ।
କ'ଣ ଏମିତିଆ କଥାବାର୍ତ୍ତା କରୁଛ? ଆଏ, ଆମେ ସେଥିପାଇଁ ଆମେ ରଣନୀତି ପ୍ରସ୍ତୁତ କରୁଛୁ। ଆମର ଏଠି ଚାଲିଛି ମନ୍ଥନ କାର୍ଯ୍ୟକ୍ରମ ଯେ ତମେ କିଏ, ତମେ କିଏ ମତେ ପଚାରୁଛ? ତମେ କାହିଁ ମତେ ଏମିତି ଛାଟି ମିଟିକିରି କହୁଛ?
ଆରେ ବାବୁ, ମୁଁ ହେଲି ଓଡ଼ିଶାର ଜଣେ ଚାରିଥର ହାରିବା କଂଗ୍ରେସ ନେତା। ଆମେ ବି ଏଠି ହାଇକମାଣ୍ଡଙ୍କ ଡାକରା ପାଇକି ଆସିଛୁ। ଆମର ଖଡ଼ଗେ ସାର୍, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ ଆମକୁ ସବୁ ପାଠ ପଢ଼େଇବେ। ଆମେ ଏଠେଇ ଯିବୁ, 24ରେ କେମିତି ନିର୍ବାଚନ ବୈତରଣୀ ପାରି ହେବ ସେ ଷ୍ଟ୍ରାଟେଜି ତିଆରି କରିବୁ।
ଯେ କୁଆଡ଼େ ତାହେଲେ ତମେ ବି ଆସିଥିଲ ମନ୍ଥନ କରିବା ପାଇଁ?
ତେମେ ଖାଲି ମନ୍ଥିବ, ଆମେ ଆଉ ମନ୍ଥି ପାରିବୁନି।
ଯେ କଂଗ୍ରେସ ଭାଇ, ତମେ ଯୋଉ ସମୁଦ୍ର ମନ୍ଥନ କରିବାକୁ ଆସିଛ ଦିଲ୍ଲୀ, ତମର କିନ୍ତୁ ଏଠି କିଛି ଭଲ ଜିନିଷ ବାହାରୁନି।
ହଁ, ତମର ଖାଲି ବାହାରିବ, ଆମର ବାହାରିବନି ଆଉ।
ତମର ବେଶୀ ଜହର ଯାହା ବାହାରୁଛି ତାକୁ ସୁରାବାବୁ ପିଇ ଦେଇଛନ୍ତି। ସେ ଯୋଉଠିକି ପାଉଛନ୍ତି ସେଠି ଖାଲି ଓଗାଳୁଛନ୍ତି, ଖାଲି ବିଷ ଓଗାଳୁଛନ୍ତି। ଆଉ ଯଦି ସିନା ଭଲ ମନ୍ଥାଳି ଥାନ୍ତେ ମନ୍ଥନ୍ତେ, କିନ୍ତୁ ଆମ କଥାକୁ ଲକ୍ଷ୍ୟ କର। ଆମେ ଏଠି ଆସିଛୁ, ପୁରା 24 ଇଲେକ୍ସନ ପାଇଁ ରେଡ଼ି ହେଇକିରି ଅଛୁ, ଆଉ ସମସ୍ତେ ଗୋଟିଏ କଥା ଘୋଷିକି ରଖିଛୁ।
ହଁ, କଣଟା ବା ଘୋଷିଛ?
ହାରିବାର ଡରିବାର ଆଉ ଜମା ନାହିଁ, ଦିଲ୍ଲୀ ଆସି ଅଛୁ ଆମେ ମହାମନ୍ତ୍ର ପାଇ। ଆରେ କଂଗ୍ରେସ ଭାଇ, ଆରେ କଂଗ୍ରେସ ଭାଇ, ଶଙ୍ଖ ହଟେଇବୁ ଫୁଲ ଫୁଟେଇ।
ଫୁଲ ଫୁଟେଇବେ? ଆରେ ଓଡ଼ିଶାରେ ତମର କଳି, ଦିଲ୍ଲୀରେ କୋଳା କଳି। ତମେ ପରା ବିଜେପି ବିଜେଡି ଭାଇ ଭାଇ। ତମେ କ'ଣ 24 ନିର୍ବାଚନ ପାରିହବ? ଆମେ ଦିଲ୍ଲୀ ଆସିଛୁ, ଆମକୁ ଖଡ଼ଗେ ସାର୍ ଟ୍ୟୁସନ କରିବେ, ରାହୁଲ ଗାନ୍ଧୀ ଟ୍ୟୁସନ କରିବେ, ପ୍ରିୟଙ୍କା ଗାନ୍ଧୀ ଟ୍ୟୁସନ କରିବେ, ସୋନିଆ ମା ଟ୍ୟୁସନ କରିବେ। ଆଉ ଜାଣିଛ, ରାହୁଲ ଗାନ୍ଧୀ ଆମକୁ ପରାମର୍ଶ ଦେଇଛନ୍ତି, ଆମେ ଯଦି ଲଢ଼ିବୁ ତେଲେଙ୍ଗାନା ସୂତ୍ରରେ ଲଢ଼ିବୁ।
ଓଡ଼ିଶା ତ ବର୍ତ୍ତମାନ ତାମିଲ ସୂତ୍ରରେ ଚାଲିଛି।
ଏ ସେ କଥା କହିପାରିବନି, ଆମେ ସେ ତାମିଲି ଫାମିଲି ମାନିବୁନି। ଆମର ଶରତ ପଟ୍ଟନାୟକ କହିଛନ୍ତି, ଯଦି ଏଠି ବିଦେଶୀ ଶାସନ ହବ ଆମର ଲକ୍ଷେ ଯୁବକ ନଣ୍ଡା ହେଇକି ବୁଲିବେ। ତେଲେଙ୍ଗାନା ସୂତ୍ରଟା କ'ଣ ଜାଣିଛ? ଜନସମର୍ଥନ ଥିବା ନେତାଙ୍କୁ ଆମେ ଦଳରେ ସାମିଲ କରିବୁ। ତାପରେ ଯେମିତି ତେଲେଙ୍ଗାନାରେ 19%ରୁ 39% ହେଇକି ସେମାନେ ଶାସନ କଲେ, ଆମେ ସେମିତି ଓଡ଼ିଶାରେ ଶାସନ କରିବୁ, କରିବୁ, କରିବୁ।
ଗୋଟେ କଂଗ୍ରେସ ଭାଇ, ଗୋଟେ କଥା ଅଛି, ଅଲାଜୁକୁଆ ମୁହଁରେ ମାନେ ବଥ ଉଠିଲେ ସିଏ କହେ ଛାଇ କଲା। ଆ ତମେ ଯୋଉ କହୁଛ ଆମର ରାହୁଲ ସାରେ, ସୋନିଆ ମ୍ୟାଡ଼ାମ, ଏତେ ଯୋଉ ହାଇକମାଣ୍ଡ କଥା କହୁଛ, ସେମାନେ ଯେତେବେଳେ ପ୍ରେସିଡେଣ୍ଟ ହେଲେ କେତେ ଥର ଓଡ଼ିଶା ଆଇନ୍ତି? ଖଡ଼ଗେ ସାର୍ ଆସିଛନ୍ତି କି? ସୋନିଆ ମା ତମର ଆସିଛନ୍ତି କି? ରାହୁଲ ବାବୁ ଆସିଛନ୍ତି କି? ଏଇଠି
ସିଏ କାଳ ଥିଲା, ସିଏ ବେଳ ଥିଲା, ସିଏ ବେଳ ଗଲାଣି, ସିଏ ପଖାଳ ଆଉ ନାହିଁ। ତେବେ ଆଗକୁ ଦେଖ ଆମର କ'ଣ ହଉଛି।
ଆଉ ବିଲକୁଲ ନାହିଁ, ଏଠୁ ପୁରାପୁରି ବିଜେଡି ହଟିଂ, ବିଜେପି ସେଟିଂ, ବିଜେଡି ହଟିଂ, ବିଜେପି ସେଟିଂ।
ଆରେ 24ରେ କଂଗ୍ରେସ ଓଡ଼ିଶାରେ କମିଂ। ଶରତ ପଟ୍ଟନାୟକ ଆମର ହେବେ ମୁଖ୍ୟମନ୍ତ୍ରୀ, ରାହୁଲ ଗାନ୍ଧୀ ହେବେ ପ୍ରଧାନମନ୍ତ୍ରୀ।
ଏଇଠି ଭାଇ, ଆମେ ଯୋଉ ଏଠି ଦି ଜଣ ଯାକ କଥାବାର୍ତ୍ତା ହଉଛେ, ଯଦି ଏଠି କିଏ ଲୋକ ଦେଖିବେ ସେ କ'ଣ ଭାବୁଥିବେ କହିଲ? କହିବେ ବୋଧେ ଦିଲ୍ଲୀ ଯାଇକି ବିଜେପି ଆଉ କଂଗ୍ରେସ ବୋଧେ ଭାଇ ଭାଇ ହେଇଗଲେ।
ଏ ସେଇଟା ତମେ ମନରେ ଭାବନା, କିନ୍ତୁ ତମେ ଆସିଛ ତମ କାମରେ, ଆମେ ଆସିଛୁ ଆମ କାମରେ। ଆମ ଟ୍ୟୁସନ ହବୁ, ଆମର କାମ ଓଡ଼ିଶାରେ ଆମେ କେମିତି କଂଗ୍ରେସକୁ ଶାସନ ଗାଦିକି ଆଣିବୁ।
ଏଇଠି କଂଗ୍ରେସ ଭାଇ, ଯେ ମୋ ମୁଣ୍ଡକୁ ଗୋଟେ ଟେନସନ୍ ଆସିଗଲା।
କ'ଣ?
ଯେମିତି ବିଜେପି କଂଗ୍ରେସ ବୁଲୁଛନ୍ତି ସିନା ଦିଲ୍ଲୀରେ, କିନ୍ତୁ ନବୀନ ବାବୁ ଖେଳ କରୁଛନ୍ତି ପଲ୍ଲୀରେ।
ତାହେଲେ ଆପଣ ଦି ଜଣ ବି ଜଲ୍ଦି ଜଲ୍ଦି ଦିଲ୍ଲୀ କାମ ସାରି ପଲ୍ଲୀରେ ପହଞ୍ଚନ୍ତୁ, ଆପଣ ବି ଖେଳ ଆରମ୍ଭ କରିବେ ନା? ନା କ'ଣ କହୁଛନ୍ତି ବିରଞ୍ଚି ସାର୍?
ଓଡ଼ିଶାରେ ଦିନକୁ ଦିନ ଭ୍ରଷ୍ଟାଚାର ବଢ଼ି ଚାଲିଛି, ଯେଉଁ ପ୍ରକାର ଭାବରେ ବ୍ୟଭିଚାର ବଢ଼ି ଚାଲିଛି, ନାରୀ ନିର୍ଯାତନା ବଢ଼ି ଚାଲିଛି, ସେ ସବୁର ଅନ୍ତ ନିଶ୍ଚିତ ଘଟିବ। ଦିଲ୍ଲୀରୁ ଯେଉଁ ଯୋଜନା ବନିବ ଓଡ଼ିଶାରେ କାର୍ଯ୍ୟାନ୍ୱୟନ ହେବ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସୁଶାସନ ହିଁ କେବଳ ଚାଲିବ।
ଦର୍ଶକ ବନ୍ଧୁ, ଏଇଠି ସରୁଛି Arundhati Jewellers presents the Great Odisha Political ସର୍କସର ଆଜିର ଅଧ୍ୟାୟ। ଆମ ସମସ୍ତଙ୍କ ତରଫରୁ a very very happy new year 2024 in advance. ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.